ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବ୍ରହ୍ମପୁରରେ ପାନୀୟ ଜଳ ସମସ୍ୟାକୁ ଦୂର କରିବାକୁ ସରକାର ଆରମ୍ଭ କଲେ ଜାନବିଲି ଜଳ ଯୋଗାଣ ପ୍ରକଳ୍ପ। ପ୍ରକଳ୍ପ ଜରିଆରେ ଜାନବିଲିରୁ ପାଇପ୍ ଲାଇନ୍ ଯୋଗେ ବ୍ରହ୍ମପୁରକୁ ଆସିବ ପାଣି। ତେବେ ଏଥିପାଇଁ ସହରର ଅଧିକାଂଶ ଅଞ୍ଚଳରେ ରାସ୍ତାକୁ ଖୋଳି ଦିଆଯାଇଛି। ଖୋଳାଯାଇଥିବା ରାସ୍ତାରେ ପାଇପ୍ ବିଛାଇବା କାର୍ଯ୍ୟରେ ଅହେତୁକ ବିଳମ୍ବ ଦେଖାଯାଉଛି। ତେବେ ଏଥିପାଇଁ ଯାତାୟାତରେ ସମସ୍ୟା ଦେଖାଯାଉଥିବାରୁ ଅଞ୍ଚଳବାସୀଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ସହରର ଆଙ୍କୁଲି ଅଞ୍ଚଳରେ ଏହି ସମସ୍ୟା ଗମ୍ଭୀର ରୂପ ଧାରଣ କରିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶକ୍ତିଧର ରାଜଗୁରୁଙ୍କ ପାଖକୁ। ଶକ୍ତିଧର, ଯାହା ଆମେ ସୂଚନା ଦେଉଥିଲୁ କି ପାଇପ୍ ଲାଇନ୍ ଯୋଉ ବିଳମ୍ବରେ ବିଛାଯାଉଛି, କାହିଁକି ବିଳମ୍ବରେ ବିଛାଯାଉଛି ଏବଂ ଅନ୍ୟପଟେ ଦେଖିବା ସହରର କେଉଁ କେଉଁ ଅଞ୍ଚଳ ଗମ୍ଭୀର ସ୍ଥିତି ବର୍ତ୍ତମାନ ସେଠାରେ ଅଛି, ବର୍ତ୍ତମାନ ଅଧିକ ଅସୁବିଧା ଲୋକମାନେ ଭୋଗୁଛନ୍ତି, କଣ ବର୍ତ୍ତମାନ ଲୋକମାନେ କହୁଛନ୍ତି? ଶକ୍ତିଧର।
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର 38 ନମ୍ବର ୱାର୍ଡ଼ ଅନ୍ତର୍ଗତ ଆଙ୍କୁଲି ଗାଁରେ ଅଛୁ, ଯେଉଁଠିକି ଦୀର୍ଘ ଦିନ ଧରି ଯଦିଓ ସହରର ଏ ଆଙ୍କୁଲି ହେଉଛି ପୁରୁଣା ଅଞ୍ଚଳ, ସବୁଠାରୁ ଅନ୍ୟତମ ପୁରୁଣା ଅଞ୍ଚଳ। ଏଠାରେ ଯେଉଁ ଅଣଓସାରିଆ ରାସ୍ତା ଅଛି, ଏ ପୁଣି ସଂଯୋଗ କରୁଛି 16 ନମ୍ବର ଜାତୀୟ ରାଜପଥକୁ। ତ ନିହାତି ଭାବେ ଏଠାରେ ଗାଡ଼ି ଚଳାଚଳ ବହୁ ପରିମାଣରେ ଯାଉଛି। ଆଉ ଯେତେବେଳେ ସରକାରଙ୍କ ପକ୍ଷରୁ ଗୋଟେ 500 କୋଟି ଟଙ୍କାର ଜାନିବିଲି ଜଳ ଯୋଗାଣ ପ୍ରକଳ୍ପ କରାଯାଇଛି, ସହରର ବିଭିନ୍ନ ସ୍ଥାନକୁ, ସହରର ଅଧିକାଂଶ ଅଞ୍ଚଳକୁ ପାଇପ୍ ଯୋଗେ ଜଳ ଯୋଗାଣ କରାଯିବ, ଏବେ ବ୍ୟବସ୍ଥା କରାଯାଇଛି। ତେବେ ଜାନିବିଲି ଜଳ ଯୋଗାଣ ପ୍ରକଳ୍ପ ପାଇଁ ଯେଉଁ ରାସ୍ତା ଗୁଡ଼ିକ ବର୍ତ୍ତମାନ ଖୋଳାଯାଇଛି, ସେଇଟା ଗୋଟେ ନୂଆ ସମସ୍ୟା ଭାବେ ଉଭା ହେଇଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ରାସ୍ତା ଗୁଡ଼ିକୁ ଅଣଓସାରିଆ ରାସ୍ତାକୁ ବର୍ତ୍ତମାନ ଖୋଳି ଦିଆଯାଇଛି, ଦୀର୍ଘ ଦିନ ଧରି ସେଟାକୁ ପୋତା ଯାଉନାହିଁ କିମ୍ବା ପାଇପ୍ ଲାଇନ୍ ମଧ୍ୟ ବିଛା ଯାଉନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଉ ସେମାନେ ବାରମ୍ବାର ଯଦିଓ ଦାବି କରୁଛନ୍ତି, କୌଣସି ଠିକାଦାର ହେଉ କିମ୍ବା ବିଭାଗୀୟ ଅଧିକାରୀ ମଧ୍ୟ ଏ ପ୍ରତି ଯତ୍ନବାନ ହେଉନାହାନ୍ତି। କ'ଣ କହିବା ଆଜ୍ଞା, ଏ ଯେଉଁ ପାଣି ପାଇପ୍ ଯୋଗାଇ ଦେବା ପାଇଁ ଯେଉଁ ରାସ୍ତା ଖୋଳି ଦିଆଯାଇଛି, କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ହେଲେ ସେଣ୍ଟରରେ ପାଇପ୍ ଖୋଲି ଦେଇକିରି ମାଟି ପକାଇ ଦେଉଛନ୍ତି, ଲୋକ ଯିବା ଆସିବାରେ ସବୁ ଅସୁବିଧା ହେଉଛି। ଆଉ ପାଣି ତ ସେଟାରେ ଏବେ ଯିବାର ନଥିଲା, ସେଇଟା ଏବେ ପକେଇକି କାହିଁକି ବର୍ଷ ବର୍ଷ ହେଲା ଲୋକକୁ ହଇରାଣ କରୁଛନ୍ତି। ଗାଡ଼ି ଘୋଡ଼ା ପିଲାମାନେ ଯିବାର ସବୁରେ ଅସୁବିଧା ହେଉଛି, ବୋଇଲେ ସବୁଦିନ ମାଡ଼ ହେଉଛି, ଗାଡ଼ିଟି ଆଉ ଯାଉନି, କେଉଁ ସାମାନ ପତ୍ର ପକାଇବାକୁ ଯାଉନି, ଏ ଅସୁବିଧା ହେଉଛି। ଆଉ ଜାନୁଆରୀର ନିୟମ ସେଣ୍ଟରରେ ପକାଇବାର ଥିଲା କି ଗୋଟେ ସାଇଡ଼୍ ରଖିକି ଗୋଟେ କ'ଣ କଲେ ହେଇଥାନ୍ତା, ତାପରେ ସେଇଟା ସାଙ୍ଗେ ସାଙ୍ଗେ ବାଲି ଫାଲି ପୋତିକିରି ତାକୁ କମ୍ପ୍ଲିଟ୍ କଲେ ହେଇଥାନ୍ତା। ବାଲି ନାହିଁ, ମାଟି ପକାଇ ଦେଉଛନ୍ତି, 2 ଫୁଟ ହାଇଟ୍ କରିଦେଉଛନ୍ତି, ପଳାଉଛନ୍ତି।
ଆଚ୍ଛା, ଏଭଳିଆ ସମସ୍ୟା କେତେ ଦିନ ଧରି ହେଇଛି?
ଏଇଟା ଦୀର୍ଘ 6 ମାସ ହେଲା ରାସ୍ତା ଖୋଳା ଚାଲିଛି, ଆଉ ପାଇପ୍ ଲାଇନ୍ ବିଛା ଯାଇଥିଲେ ମଧ୍ୟ ତାର ପ୍ରତିକାର କାହିଁକି ହେଉନି, ସେଇଟା ଜନସାଧାରଣ ସବୁ ସମସ୍ୟାରେ ଅଛନ୍ତି। ଯେ ଯେତେବେଳେ ପାଇପ୍ ଲାଇନ୍ ପଡ଼ିଲା, ଦୀର୍ଘ ଦିନ ଧରି ମାଟି ଖୋଳା ହେଇକିରି ରାସ୍ତା କଡ଼ରେ ପଡ଼ିବା ଦ୍ୱାରା ଯାନବାହନ ଯିବାରେ ଘୋର ଅସୁବିଧା ହେଉଛି, ଜନସାଧାରଣ ଯିବା ଆସିବାରେ ଘୋର ଅସୁବିଧା ହେଉଛି, ସାନ ବଡ଼ ଦୁର୍ଘଟଣାମାନ ନିୟମିତ ଘଟୁଛି। ଏଇଟା ତୁରନ୍ତ ପ୍ରତିକାର ନହେଲେ ଯେ ଲୋକ।
ଯଦିଓ ଜାନିବିଲି ଜଳ ପ୍ରକଳ୍ପକୁ ସମସ୍ତେ ସ୍ୱାଗତ କରିଛନ୍ତି, ଯେହେତୁ 500 କୋଟି ଟଙ୍କାର ଗୋଟେ ପ୍ରକଳ୍ପ ବ୍ରହ୍ମପୁର ସହରରେ ଆରମ୍ଭ ହେଉଛି, ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଯେଉଁଭଳିଆ କାମ ହେବା କଥା ସେଇଭଳିଆ ନ ହେଇକି ବର୍ତ୍ତମାନ ତରବରିଆ ଭାବେ କରୁଛନ୍ତି କିମ୍ବା ବିଳମ୍ବ, ଅହେତୁକ ବିଳମ୍ବ କରୁଛନ୍ତି, ସେଥିପାଇଁ ସମସ୍ୟା କ'ଣ ହେଉଛି ଆଙ୍କୁଲି ଗାଁରେ?
ଆଜ୍ଞା, ଯେଉଁ ପ୍ରକାର ଅସୁବିଧା ହେଉଛି, କୌଣସି ପଦକ୍ଷେପ ନେଉନାହାନ୍ତି। ରାସ୍ତାଘାଟ ସବୁ ପାଣି ଭର୍ତ୍ତି ହେଇକିରି, ପାଇପ୍ ବିଛେଇକିରି ଆକ୍ସିଡେଣ୍ଟ ଯାକ ହେଉଛି। ପାଣି ମଧ୍ୟ ଯାଉନି, ଖାଲ ଖଣାରେ ଲୋକ ପଡ଼ିକିରି ଆକ୍ସିଡେଣ୍ଟ ହେଉଛି। ତା ପାଇଁ କିଏ ଦାୟୀ ନାହାନ୍ତି। ହେଲେ ଲୋକଙ୍କର ଯେଉଁ ପ୍ରକାର ଅସୁବିଧା ହେଉଛି, ଏଥିପାଇଁ କାହିଁକି ଏ ଅବହେଳା ହେଉଛି? ଏଣୁ ଏ ଅବହେଳା ଯେମିତି ନ ହେବ, ସେମିତି ଆପଣମାନେ ଦେଖିକିରି ଇଏ କରନ୍ତୁ।
ଆଚ୍ଛା, ଗୋଟେ ପଟେ ଅଣଓସାରିଆ ରାସ୍ତା, ତଥାପି ରାସ୍ତା ଖୋଳି ଦିଆଯାଇଛି ଦୀର୍ଘ ଦିନ ଧରି, ପିଲାମାନେ ସ୍କୁଲ ଫୁଲ ଯିବାରେ ବା ଗାଡ଼ି ଫାଡ଼ି ଯାନବାହନ ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି ନିହାତି ଭାବେ।
ଆଜ୍ଞା, ଇଏ ସାହି ସାହିରେ ସବୁ ମାଟି ଉଚ୍ଚା କରିକିରି ସବୁ ଇଏ ଖାଲ ହେଇକିରି ପାଣି ରହୁଛି, ମଛା ମାଛି ହେଉଛି, ପାଣି ଆସିବାକୁ ନାହିଁ କି ପବନ ବି ଆଉ ଆଉନି, ଖାଲି ନା ମାତ୍ରକେ ପକେଇଛନ୍ତି ପାଇପ୍।
ଆଚ୍ଛା, ବିଳମ୍ବ କ'ଣ ପାଇଁ ହେଉଛି ବୋଲି ଭାବୁଛନ୍ତି?
ଏ ଯେଉଁ ଆମର 38 ନମ୍ବର ୱାର୍ଡ଼ରେ ଯେଉଁ ପ୍ରକାର ପାଇପ୍ ବିଛା ହେଇଛି, ସେ ପାଇପ୍ ପାଇଁ ହେଲିକିରି ଆଜି ଆମର ମେୟର ଆଉ ଏଠର ଆମର ସ୍ଥାନୀୟ କାଉନସିଲରମାନେ ଏରା ସବୁ ଗୁରୁତ୍ୱ ନେବା କଥା। ସେ ସବୁ ଯାହା ମାଟି ଗଦା ହେଇକିରି ସେ ପାଇପ୍ ଯାହା ଯେଉଁ ପଡ଼ିଛି, ସେ ପାଇପ୍ ଯେମିତି ପଡ଼ିବାଟା ପଡ଼ିଛି, ତା ଉପରେ କିଛି ଖାଲ ହେଇକିରି ଅଛି, ତାକୁ କିଛି ଆଉ ଉପକାର କାମ ହେବାର ନାହିଁ। ଏଇଟା ପ୍ରାୟ 2-3 ମାସ ଧରିକିରି ଚାଲିଛି। ଏସବୁ ସବୁ ପ୍ରତ୍ୟେକ ସାହିରେ ପ୍ରତ୍ୟେକ ଗଳିରେ ସବୁ ଖୋଳା ହେଇଯାଇଛି, ମାତ୍ର ଜାନବିଲ ପାଣିର ପ୍ରୋଜେକ୍ଟର ତାର ନାଁ ଗାଁ ନାହିଁ, ମାତ୍ର ଚୋଛାକୁ ଏକା ଏମାନେ ସବୁ ମନ ଇଚ୍ଛା ସାରା ବ୍ରହ୍ମପୁରଟା ଏକ ଖୋଳିକିରି ସେଟା ଏକା ଚାଲିଛି।
ନିଶ୍ଚିତ ଭାବେ ବ୍ରହ୍ମପୁର ସହର ବିଭିନ୍ନ ଅଞ୍ଚଳରେ ଯେହେତୁ ପାଇପ୍ ଜଳ ଯୋଗାଇବା ପାଇଁ ଏ ସବୁ ରାସ୍ତା ଖୋଳା ହେଇଛି, ଏଠାରେ ଅହେତୁକ ବିଳମ୍ବ ହେଉଥିବା ଅଭିଯୋଗ ଅଛି, ଏଥିପାଇଁ ଅସୁବିଧା କ'ଣ ହେଉଛି ଆପଣମାନଙ୍କୁ?
ଭାରି ଅସୁବିଧା ହେଉଛି ଆମର। ସେଠି ପାଣି ଏମିତି ଜମି ରହିଛି ଯେ ମଶା ନିଶ୍ଚିତ ଭାବେ ହେବେ ହିଁ ହେବେ। ସେ ଡ୍ରେନ୍ର ବ୍ୟବସ୍ଥା କିଛି ନାହିଁ।
ରାସ୍ତା ଖୋଳା ହେଇଛି,
ରାସ୍ତା ବି ଖୋଳା ହେଇନି, ଜମିକିରି ରହିଛି ପାଣି, ପୁରା ପାଣି ଜମି ରହିଯାଇଛି।
ଆଚ୍ଛା, କ'ଣ କହିବେ, ଏ ଯେଉଁ ଆଙ୍କୁଲି ଗାଁରେ ବର୍ତ୍ତମାନ ଯେଉଁ ପାଣି ରାସ୍ତା ଖୋଲି ଦିଆଯାଇଛି, ସେଥିପାଇଁ ସମସ୍ୟା କେମିତି ହେଉଛି ଆପଣଙ୍କର?
ସାର୍, ଟିକେ ଅସୁବିଧା ହେଉଛି, ପିଲାମାନେ ସ୍କୁଲ ଯିବା ଆସିବାରେ ଅସୁବିଧା ହେଉଛି। କେତେବେଳେ ଏମର୍ଜେନ୍ସି ଯିବାଟା ବି ବହୁତ ପ୍ରୋବ୍ଲେମ୍ ରହୁଛି। କେଉଁଠି ଖାଲ କେଉଁଠି ଢେପ କିଛି ଜଣାପଡ଼ୁନି। ଏମିତିରେ ସବୁ ଅସୁବିଧା ହେଉଛି ସାର୍।
ଯେହେତୁ 16 ନମ୍ବର ଜାତୀୟ ରାଜପଥକୁ ଏଇଟା ସଂଯୋଗ କରୁଛି ଏ ରାସ୍ତା, ମୁଖ୍ୟ ରାସ୍ତା, ଆଉ ରାସ୍ତାର ସାହିର ଯେଉଁ ଗାଁର ଆଙ୍କୁଲି ଗାଁର ବିଭିନ୍ନ ସାହିର ସମସ୍ତ ରାସ୍ତାକୁ ଖୋଲି ଦିଆଯାଇଛି, କେମିତି ଅସୁବିଧା ହେଉଛି ଆଉ କାହାକୁ ଦାବି କରିଛନ୍ତି କି, ଏବେ ଅଭିଯୋଗ କରିଛନ୍ତି କି?
ଏଇ ରାସ୍ତାଟା ବର୍ତ୍ତମାନ ବ୍ୟସ୍ତବହୁଳ ରାସ୍ତା ହେଇଯାଇଛି। ବହୁତ ଗାଡ଼ି ଘୋଡ଼ା, ମୋଟର ସାଇକେଲ ଇତ୍ୟାଦି ଏଇ ବାଟେ ହିଁ ଯାଉଛି। ତେଣୁ ଯେଉଁଠି ଖାଲ ଖମା ହେଇଛି, ବହୁତ ଜାଗାରେ ଉଚ୍ଚା ହେଇଛି, କେଉଁଠି ମାଟି ଜମା ହେଇଛି, କେଉଁଠି ବାଲି ଜମା ହେଇଛି। ଏଣୁ ବହୁତ ପିଲା ବି ପଡ଼ୁଛନ୍ତି, ଚାଲିକି ଯିବା ଲୋକମାନେ ମଧ୍ୟ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଏଣୁ ଏହାର ପ୍ରତିକାର କଲେ ଭଲ ହୁଅନ୍ତା। ଆଉ।
ଯେହେତୁ ଦୀର୍ଘ ଦିନ ଧରି ହେଇଛି, ଆଉ ଅଞ୍ଚଳବାସୀଙ୍କ ପକ୍ଷରୁ କେବେ ଅଭିଯୋଗ ହେଇଛି କାହା ପାଖରେ?
ଅଭିଯୋଗ କରାହେଇଛି, କିନ୍ତୁ କୌଣସି ଲୋକ କିଏ ବୁଝିବାକୁ ନାହାନ୍ତି, ବୁଝିଲେ ନା। ରାସ୍ତା ଖାଲି ପୁରା ଖାଲ ହେଇକିରି ଗାଡ଼ି ଘୋଡ଼ା କୌଣସି ଜିନିଷ ଯିବା ଆସିବା ହେଇପାରୁନାହିଁ, ବୁଝିଲେ ନା ନାହିଁ।
କ'ଣ କରିବା ଦରକାର?
ଏଗୁଡ଼ାକୁ କ'ଣ ଟିକେ ସମାଧାନ କଲେ ଏକା ଭଲ ହେବ, ନହେଲେ ଗାଡ଼ି ଘୋଡ଼ା କୌଣସି ଜିନିଷ ଯାଉନି।
ଆଚ୍ଛା, ଯେହେତୁ ପାଇପ୍ ଲାଇନ୍ କେବେ ଆସିବ ସେଇଟା ଯେତେବେଳେ ଜଣା ନାହିଁ କାହାକୁ, ତଥାପି ଦୀର୍ଘ ଦିନ ଧରି ଖୋଲି ଦିଆଯାଇଛି, କ'ଣ କରିବା ଦରକାର? ପ୍ରଥମେ
ପାଇପ୍ ଲାଇନ୍ ଘରୁ ଯେଉଁ କନେକ୍ସନ୍ ଦେଇକି କଂକ୍ରିଟ୍ ପକେଇକିରି ସାଇଜ୍ କଲେ ଲୋକଙ୍କର ଉପକୃତ ହେବ। ଆଉ ଏଥିପାଇଁ ଉପର ଅଧିକାରୀମାନଙ୍କୁ କହିକିରି ନହେଲେ ଆନ୍ଦୋଳନ କରାହେବ। ଆଉ
ଆମ ଏରିଆ 38 ନମ୍ବର ମଶାଣି ପଡ଼ିଆ ଡ୍ରେନ୍ ନାଳ ଆଜି ପର୍ଯ୍ୟନ୍ତ ତିଆରି ହେବାକୁ ନାହିଁ, ରୋଡ଼ କାମ କମ୍ପ୍ଲିଟ୍ ହେବାକୁ ନାହିଁ, ଖାଲ ଢେପ ହେଇକିରି ଲୋକେ ପଡ଼ୁଛନ୍ତି ଡେଲି। ଏ ଦୁଇଟା କାମ ଇମ୍ପୋର୍ଟାଣ୍ଟ ମଶାଣି ପଡ଼ିଆ।
ଆଚ୍ଛା, ଅଞ୍ଚଳବାସୀଙ୍କ ପକ୍ଷରୁ କ'ଣ ବର୍ତ୍ତମାନ କରାଯିବା ପାଇଁ ଚିନ୍ତା କରୁଛନ୍ତି, ଯେହେତୁ ଦୀର୍ଘ ଦିନ ଧରି ଆପଣ କହୁଛନ୍ତି ଏଇଭଳିଆ?
ଦୀର୍ଘ ଦିନ ଧରି ଯେହେତୁ ଖୋଳା ହେଇକିରି ମାଟି ଖାଲଖମା ହେଇକି ପଡ଼ିଛି, ତୁରନ୍ତ ସେ ମାଟି କଢ଼ା ହେବା ଉଚିତ ଏବଂ ତୁରନ୍ତ ତାକୁ କଂକ୍ରିଟ କରି ଗୋଟେ ସମତୁଲ କରିବା ନିହାତି ଆବଶ୍ୟକତା, ନହେଲେ ଦୁର୍ଘଟଣା ନିଶ୍ଚିତ ଘଟିବ ଏବଂ ରାତିରେ ତାର ସମସ୍ୟା ଦ୍ୱିଗୁଣିତ ହେଇଯାଉଛି।
କ'ଣ କରିବା ଚିନ୍ତା କରୁଛନ୍ତି?
ତୁରନ୍ତ ଆର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ପ୍ରତିକାର ନ କଲେ ବାଧ୍ୟ ହୋଇ ଜନସାଧାରଣ ଆନ୍ଦୋଳନ କରିବେ, ଆଉ କ'ଣ କରିବେ।
ନିଶ୍ଚିତ ଭାବେ ସ୍ନିଗ୍ଧା, ଦେଖନ୍ତୁ ବର୍ତ୍ତମାନ ଆଙ୍କୁଲି ଅଞ୍ଚଳର ଲୋକଙ୍କ
ଉଚ୍ଚ କର୍ତ୍ତୃପକ୍ଷ ବର୍ତ୍ତମାନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ରାସ୍ତା ଖୋଳାଯାଇଛି ପାଇପ୍ ଲାଇନ୍ ବିଛାଯିବା ପାଇଁ, କିନ୍ତୁ ପାଇପ୍ ଲାଇନ୍ ବିଛାଯିବାରେ ବିଳମ୍ବ ଯୋଗୁଁ ବର୍ତ୍ତମାନ ଲୋକମାନେ ଅନେକ ହଇରାଣ ହେଉଛନ୍ତି ଏବଂ ରାସ୍ତାରେ ମଧ୍ୟ ସମସ୍ୟା ବହୁତ ଉପୁଜୁଛି ଏବଂ ସହରର ଅନେକ ଅଞ୍ଚଳ ମଧ୍ୟରେ ମଧ୍ୟ ଗମ୍ଭୀର ସ୍ଥିତି ମଧ୍ୟ ଉପୁଜିଲାଣି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି ବ୍ରହ୍ମପୁରରୁ। ସିଧାସଳଖ ଲୋକମାନଙ୍କର କ'ଣ ଅଭିଯୋଗ ଥିଲା, ଲୋକମାନେ କୋଉ କୋଉ ସମସ୍ୟାରେ ସମ୍ମୁଖୀନ ହେଉଥିଲେ ସମ୍ପର୍କରେ ସିଧାସଳଖ ଲୋକମାନଙ୍କୁ ଅବଗତ କରାଉଥିଲେ ଆମ ସହିତ। ଆସିବା ପରବର୍ତ୍ତୀ ଖବରକୁ। କଟକ ଦରଘା ବଜାରରେ ରହିଛି ଐତିହାସିକ ପୁରୁଣା ଜେଲ୍। ସ୍ୱାଧୀନତା ସଂଗ୍ରାମ ସମୟରେ ଇଂରେଜ ଶାସକମାନଙ୍କ ଦ୍ୱାରା ବନ୍ଦୀ ସଂଗ୍ରାମୀମାନଙ୍କୁ ଏହି ଜେଲ୍ରେ ରଖାଯାଉଥିଲା। ଏବେ ମଧ୍ୟ ଏହି ଜେଲ୍ ସେହି ସମୟର ଅନେକ ସ୍ମୃତି ବହନ କରୁଛି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ପାଲଟିଛି ଏକ ଅବହେଳିତ ସ୍ଥାନ। ଏହାକୁ ସ୍ମାରକୀ ଭାବେ ସାଇତି ରଖିବାକୁ କିଛି ବର୍ଷ ତଳେ ଉଦ୍ୟମ ଆରମ୍ଭ ହୋଇଥିଲା, କିନ୍ତୁ କାମ ଅଧାପାନ୍ତରିଆ ଭାବେ ରହିଗଲା। ଆଉ ଏବେ ଏହାକୁ ଦେଖିବାକୁ ବି କି ଜଗାରଖା କରିବାକୁ କେହି ନାହାନ୍ତି। ତେବେ ଦରଘା ବଜାରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି। ସିଧାସଳଖ ଯିବା ଅଜୟଙ୍କ ପାଖକୁ। ଅଜୟ, ଯାହା ବର୍ତ୍ତମାନ ଚିତ୍ର ଦେଖାଯାଉଛି କି ଜେଲର ଅବସ୍ଥା ଠିକ୍ ନାହିଁ ଏବଂ ତଦାରଖ ମଧ୍ୟ କରାଯାଉନି, ରକ୍ଷଣାବେକ୍ଷଣର ଅଭାବ ରହିଛି ଆମେ କହିପାରିବା। ତେବେ କାହିଁକି ଅଧା ପାନ୍ତରିଆ ହୋଇକି କାହିଁକି ପଡ଼ିଯାଇଛି? କାମ ଆଗରୁ ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ନାହିଁ କାହିଁକି? କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଏନେଇ ଲୋକମାନଙ୍କର?
ଦେଖନ୍ତୁ ସ୍ନିଗ୍ଧା, ଦେଶ ଯେତେବେଳେ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ଆଉ କେଇ ଘଣ୍ଟା ପରେ, ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ ଯେ ଏଇ ଯେଉଁ ପୁରୁଣା ଜେଲ୍, ଯେଉଁଠି ବ୍ରିଟିଶ ଅମଳରେ ବହୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେମାନେ ସେଇ ସ୍ଥାନକୁ ଆମେ ଆସିଛୁ। କିନ୍ତୁ ମନ ଦୁଃଖ ହେଉଛି ତାର ଅବସ୍ଥା ଦେଖିକି। ତେଣୁ କ'ଣ ପାଇଁ ଏ ଅବସ୍ଥା? ସିଧାସଳଖ ଯେଉଁମାନେ ଅଛନ୍ତି ବରିଷ୍ଠ ଲୋକ, ସାର୍, ଏ ପୁରୁଣା ଜେଲ୍ ସମ୍ପର୍କରେ ଟିକେ କୁହନ୍ତୁ, କେତେ ଗୁରୁତ୍ୱ ବହନ କରେ, କେତେ ଐତିହାସିକ ଏ ସ୍ଥାନ?
ଏ ସ୍ୱାଧୀନତା ସଂଗ୍ରାମର ଗୋଟେ ସ୍ମୃତିପୀଠ ବୋଲି କହିବାକୁ ହେବ। ଯେଉଁମାନେ ଗାନ୍ଧିଜୀଙ୍କ ଆଦର୍ଶରେ ସେତେବେଳେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଏବଂ ସେଇମାନେ ଏଠି ଇଏ ହସି ହସି ଜେଲ୍ ବରଣ କରିଥିଲେ ଏବଂ ଇଏ ତାଙ୍କର ହେଉଛି ସ୍ମୃତିପୀଠ ସେ। କିନ୍ତୁ ଆଜି ବିଚାର, ସେ ଗାନ୍ଧୀ ବିଚାର ଆସ୍ତେ ଆସ୍ତେ ବର୍ତ୍ତମାନ ଧ୍ୱଂସ ହେବାକୁ ଯାଉଛି ଏବଂ ଯେଉଁମାନେ କ୍ଷମତା ରହୁଛନ୍ତି ସେ ଗାନ୍ଧୀ ବିଚାର ପ୍ରତି ତାଙ୍କ ନଜର ନାହିଁ। ନହେଲେ ଇଏ ଜେଲ୍ ପରିସର ଆଜି କେତେ ଉନ୍ନତ ହେଇଥାନ୍ତା, ସେଇ ସ୍ମୃତି ବହନ କରିଥାନ୍ତା, ଗାନ୍ଧୀ ବିଚାର ସ୍ମୃତି।
ସାର୍, ଏଇ ଜେଲରେ ଦେଖୁଛନ୍ତି କଟକର କେନ୍ଦ୍ରସ୍ଥଳରେ ଅଛି, ଗୁରୁତ୍ୱ ବହନ କରୁଛି, ଏମିତି ଅଧପନ୍ତରିଆ ଅତି ଅବହେଳିତ ଅବସ୍ଥା।
ସ୍ୱାଧୀନତା ପୂର୍ବରୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଠି ମହାନ ବ୍ୟକ୍ତିବିଶେଷମାନେ କାରାବରଣ କରିଥିଲେ ଏବଂ ଦେଶକୁ ସ୍ୱାଧୀନତା କରିବା ସହିତ ଆମ ଉତ୍କଳ ଭୂମଣ୍ଡଳର ସୁରକ୍ଷା ଦିଗରେ ମଧ୍ୟ ସେମାନଙ୍କର ଅବଦାନ ଅତୁଳନୀୟ। ବିଶେଷ କରି ସ୍ୱାଧୀନତା ପୂର୍ବରୁ ମାଳତୀ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମଥୁରାନନ୍ଦ ସାହୁ, ସୁରେନ୍ଦ୍ରନାଥ ଦ୍ୱିବେଦୀ ପରି ବହୁ ବିଶିଷ୍ଟ ବ୍ୟକ୍ତି, ସାରଙ୍ଗଧର ଦାସ, ବିଶ୍ୱନାଥ ପଣ୍ଡିତ, ସେମାନେ ଏଠି କାରାବରଣ କରିଥିଲେ। ଏଇ 15 ନମ୍ବର କୋଠରୀ ବହୁ ଐତିହାସିକ କୀର୍ତ୍ତିରାଜିର ଆଜି ମୂଳ।
ଓକେ ଅଜୟ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଏବଂ କ'ଣ କାହିଁକି ତଦାରଖ ହୋଇପାରୁନି, କୋଉଠି ଅସୁବିଧା ରହିବ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ନଜର ପକାଇବା ଏକ ଖବର ଉପରେ। କନ୍ଧମାଳ ବାଲିଗୁଡ଼ା ନିକଟର ସୀତାପଡ଼ି ଠାରେ ବର୍ଷାରେ ଧୋଇଗଲା ଆପ୍ରୋଚ୍ ରୋଡ୍। ଗତକାଲିଠାରୁ କନ୍ଧମାଳ ବାଲିଗୁଡ଼ାରେ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ଫଳରେ ବାଲିଗୁଡ଼ା ସୀତାପଡ଼ି ନିକଟ 59 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତା ଧୋଇଯିବାରୁ ବାଲିଗୁଡ଼ା ରାୟଗଡ଼ା, ବାଲିଗୁଡ଼ା କଳାହାଣ୍ଡିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ମଧ୍ୟରାତ୍ରିରୁ ଉଭୟ ପାର୍ଶ୍ୱରୁ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ବାଲିଗୁଡ଼ା ସୀତାପଡ଼ିଠାରେ ବର୍ଷାରେ ଧୋଇଗଲା ଆପ୍ରୋଚ୍ ରୋଡ୍। ଆପଣ ଚିତ୍ର ଦେଖୁଛନ୍ତି, ଲଗାଣ ବର୍ଷା ଯୋଗୁଁ ଆପ୍ରୋଚ୍ ରୋଡ୍ ଧୋଇଥିବା ସୂଚନା ରହିଛି। ଗତକାଲି ମଧ୍ୟରାତ୍ରିରୁ ସେଠାରେ ଯାତାୟାତ ଏକ ପ୍ରକାରର ଠପ୍ ହୋଇଛି। ଉଭୟ ରାସ୍ତାରେ ଗାଡ଼ି ମଧ୍ୟ ଅଟକି ରହିଛି। ବାଲିଗୁଡ଼ା ରାୟଗଡ଼ା ଏବଂ ବାଲିଗୁଡ଼ା କଳାହାଣ୍ଡିକୁ ଗୋଟେ ପଟେ ଯୋଗାଯୋଗ ମଧ୍ୟ ଏକ ପ୍ରକାରର ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଧୋଇଲା ଆପ୍ରୋଚ୍ ରୋଡ୍, ଚିତ୍ର ଆପଣ ଦେଖୁଛନ୍ତି। ପୁଣି ଥରେ ଫେରିବା ଅଜୟଙ୍କ ପାଖକୁ। ଦରଘା ବଜାରରେ ଥିଲେ ଆମ ପ୍ରତିନିଧି ଅଜୟ, ଯାହା ସୂଚନା ଦେଉଥିଲେ। ଅଜୟ, ଯାହା ଆପଣ କହୁଥିଲେ କି କୋଉଠି ନା କୋଉଠି ଅଭାବ ରହିଯାଉଛି ତଦାରଖର ଏବଂ ଆସନ୍ତାକାଲି ସ୍ୱାଧୀନତା ଦିବସ ଏବଂ ବ୍ରିଟିଶ ଅମଳର ଏହି ଜେଲର ତଦାରଖର ଅଭାବ ଅନେକ ଗୁଡ଼ିଏ ଅସୁବିଧା ମଧ୍ୟ ଦେଖାଉଛି। କ'ଣ ବର୍ତ୍ତମାନ ଲୋକମାନଙ୍କର ପ୍ରତିକ୍ରିୟା ଆସୁଛି ଏବଂ ସ୍ଥାନୀୟ ବାସିନ୍ଦା ଏବଂ ଲୋକମାନେ ଯୋଉ ଅଛନ୍ତି ସେମାନେ କ'ଣ ବର୍ତ୍ତମାନ କହୁଛନ୍ତି ଅଜୟ?
ଦେଖନ୍ତୁ ସ୍ନିଗ୍ଧା, ମଝିରେ ଯେଉଁ ବ୍ୟାହତ ହେଲା ତା ଭିତରେ ବଢ଼ିଆ ଜିନିଷଟେ ମୁଁ ଦେଖେଇବି। ଜଣେ ବରିଷ୍ଠ ନାଗରିକ ଅଛନ୍ତି ଯିଏ ଏଇ ଜେଲରେ ମଧ୍ୟ ଅନ୍ତେବାସୀ ଥିଲେ, ତାଙ୍କ ସହିତ ଅଭିଜ୍ଞତା। ସାର୍, ଆପଣ କେତେ ମସିହାରେ ଏଠି କାରାବରଣ କରିଥିଲେ ଏବଂ ସେ ସମୟ କଥା ଟିକେ କୁହନ୍ତୁ।
1975 ମସିହା ଯେତେବେଳେ ଏମର୍ଜେନ୍ସି ଇନ୍ଦିରା ଗାନ୍ଧୀ କରିଥିଲେ, ଆଉ ସେଇ ସମୟରେ ମୁଁ ଡିସେମ୍ବର 75 ମସିହା ଡିସେମ୍ବର 22 ତାରିଖ ଦିନ ଏଠି ମୁଁ କାରାବରଣ କରିଥିଲି। ଆଉ ଏଇଠି ମୁଁ 10 ମାସ ରହିଥିଲି। 10 ମାସ ରହିଲା ପରେ ମୋର ଟ୍ରାନ୍ସଫର୍ ହେଲା ବୌଦ୍ଧକୁ। ବୌଦ୍ଧ ଜେଲରେ ମୁଁ 4 ମାସ ରହିଲି। ଟୋଟାଲ୍ ମୁଁ ଜେଲରେ 14 ମାସ ଜେଲରେ ରହିଥିଲି। ଆଉ ଏଇ ଯେଉଁ ଗେଟ୍ ଦେଖାଯାଉଛି, ଏଇ ଗେଟ୍ ପାଖରେ ହିଁ ମୁଁ ଶୋଉଥିଲି। ଆଉ ଏଇଠି ଏଇ ଆପଣ ଯେଉଁ କହୁଛନ୍ତି, ଏଇଠି ଅନ୍ୟାନ୍ୟ ସ୍ୱାଧୀନ ସଂଗ୍ରାମୀ ଥିଲେ, କିନ୍ତୁ ଏଠି ମାଳତୀ ଚୌଧୁରୀ, ରମାଦେବୀ ହେରିକା ଏଠି କେହି ନଥିଲେ। ଇଏ 12 ନମ୍ବର ୱାର୍ଡ଼ ଗୋଟେ ଥିଲା ସେ ପାଖରେ, ସେ 12 ନମ୍ବର ୱାର୍ଡ଼ରେ ମାଳତୀ ଚୌଧୁରୀ, ରମାଦେବୀ ହେରିକା ରହୁଥିଲେ। ଏଠି ପୁରୁଷ ଲୋକମାନେ ରହୁଥିଲେ, ସ୍ତ୍ରୀ ଲୋକମାନଙ୍କ ପାଇଁ।
ସାର୍, ଏତେ ବଡ଼ ବଡ଼ ଲୋକଙ୍କର ରହିଥିଲେ, ପରବର୍ତ୍ତୀ ଅବସ୍ଥାରେ କ'ଣ ଏଇ ଅବସ୍ଥା ସାର୍ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ନବୀନ ପଟ୍ଟନାୟକ 23 ଜାନୁଆରୀ ତାରିଖରେ 1910 ମସିହା, 2010 ମସିହା ଜାନୁଆରୀ 23 ତାରିଖରେ ଏଠି ଆପଣ ନିଜେ ଆଗେ ଦେଖନ୍ତୁ, Freedom Fighters Memorial Foundation Stone ସ୍ଥାପନ କରିଛନ୍ତି। ତେଣୁ ଆମେ ଭାବୁଥିଲୁ ଯେ ୟା ଭିତରେ କିଛି ଉନ୍ନୟନ କାର୍ଯ୍ୟ ଏଠି ହେବ, ଇଏ ସ୍ମାରକୀ ହେବ, ଆମ ଛାତ୍ରମାନେ, ଆମ ଉତ୍ତର ପିଢ଼ିମାନେ ୟା ଦ୍ୱାରା କିଛି ଉପକୃତ ହେବେ। କିଛି ବ୍ୟବସ୍ଥା କରାଯାଇ ନାହିଁ। ସେ ମିଟିଂରେ ନବୀନ ପଟ୍ଟନାୟକ ଯେଉଁ ମିଟିଂ ଥିଲେ, ସେଠି କଲେକ୍ଟର ନିଜେ ପ୍ରେଜେଣ୍ଟ ଥିଲେ, ସଂସ୍କୃତି ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମଧ୍ୟ ଥିଲେ ଏବଂ ବଦ୍ରିନାରାୟଣ ପାତ୍ର ମଧ୍ୟ ଥିଲେ, ଭର୍ତ୍ତୃହରି ମହତାବ ମଧ୍ୟ ସାଂସଦ ଥିଲେ, ସ୍ଥାନୀୟ MLA ମଧ୍ୟ ଥିଲେ। ସମସ୍ତ ଉପସ୍ଥିତିରେ ଫାଉଣ୍ଡେସନ ଷ୍ଟୋନ୍ 23 2000 ମସିହା ଜାନୁଆରୀ 23 ତାରିଖ କରାହେଇଥିଲା, କିନ୍ତୁ ଗୋଟିଏ ଖଣ୍ଡ ଇଟା ମଧ୍ୟ ଏଠି ପଡ଼ିନାହିଁ।
ଆଚ୍ଛା, ଆପଣ ତ ପରପିଢ଼ିର, ଅର୍ଥାତ୍ ଆମ ପିଢ଼ିର, କେମିତି ଏ ସ୍ମାରକୀ କଥା ଭାବିଲେ କେମିତି ଲାଗୁଛି, ରକ୍ଷଣାବେକ୍ଷଣ ଅଭାବ କଥା ଭାବିଲେ କେମିତି ଲାଗୁଛି?
ଆଜ୍ଞା ଦେଖନ୍ତୁ, ଆପଣ ଗୋଟିଏ ଭଲ ଉଦ୍ୟମ, ପ୍ରଶଂସନୀୟ ଉଦ୍ୟମ ଆପଣଙ୍କ ଉଦ୍ୟମ। ବାସ୍ତବିକ ଆଜି ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଅସ୍ମିତାକୁ ନେଇକି ଆମେ ସମସ୍ତେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ। ଦେଖନ୍ତୁ, ଅତି ଦୁଃଖର କଥା, ଯେଉଁ ପୂର୍ବସୂରୀମାନେ ନିଜ ଜୀବନକୁ ବାଜି ଲଗେଇ ଦେଇ ଏ ମାଟି ଏ ଜାତିର ଉନ୍ନତି ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ ଆଜି ଯେଉଁ ପ୍ରକାର ଯଦି ଆମେ ଠିଆ ହେଇପାରିଛେ, ଯେଉଁଠି ସମ୍ମାନର ସହ ଗର୍ବର ସହ ବଞ୍ଚିପାରୁଛେ, ବାସ୍ତବିକ ସ୍ୱାଧୀନତା 70 ବର୍ଷ ପରେ ମଧ୍ୟ ଆମେ ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇପାରିନାହୁଁ। ଏ କ୍ଷେତ୍ର, ଏ ଜାଗା ଏକ ଐତିହାସିକ ପୀଠ।
ବହୁ ସ୍ୱାଧୀନତା ସଂଗ୍ରାମରେ କାରାବରଣ କରି ଲୋକମାନେ ଏଠାରେ ଜେଲରେ ବହୁତ ଦୀର୍ଘ ଦିନ ଧରି ଏଠି ସଢ଼ିଛନ୍ତି, କିନ୍ତୁ ତାଙ୍କର ସେ ସ୍ମୃତି ପୀଠର ରକ୍ଷଣାବେକ୍ଷଣ ଅନ୍ତତଃ ଦୁଃଖର କଥା, ଏଠି ଏକ ଡମ୍ପିଂ ୟାର୍ଡ଼ରେ ପରିଣତ ହୋଇଯାଇଛି, ଗାଡ଼ି ଗ୍ୟାରେଜ ପରିଣତ ହୋଇଯାଇଛି। ତାକୁ ସରକାର ପ୍ରଶାସନ ଚେତା ନାହିଁ, ନିଘା ନାହିଁ, କୌଣସି ପ୍ରକାର ଆନ୍ତରିକତା ନାହିଁ। କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ ପାଇଁ ସେମାନେ ସବୁବେଳେ କାର୍ଯ୍ୟରତ। କିନ୍ତୁ ପୂର୍ବ ସୁରୀମାନଙ୍କର ସ୍ୱାଭିମାନ ଅସ୍ମିତାକୁ କେମିତି ବଞ୍ଚେଇ ରଖି ଆଗାମୀ ଯୁବପିଢ଼ିମାନେ
ଆଶା କରୁନାହାନ୍ତି ଏ ଦିନେ ଉନ୍ନତି ହେବ ଏ ଜାଗା?
ହଁ, ଆମେ ଇଚ୍ଛା ଥିଲେ ସବୁ ଧୀରେ ଧୀରେ ହେଇପାରିବ, କିନ୍ତୁ ସେଇଟା ମନୋବଳ ସମସ୍ତେ ଦେଇନାହାନ୍ତି, ସେଥିପାଇଁ କିଛି ଇମ୍ପ୍ରୁଭ୍ ହେଇପାରୁନାହିଁ। କିନ୍ତୁ ହେବା ପାଇଁ ଚେଷ୍ଟା ଚାଲିଛି, ଦେଖାଯାଉ କ'ଣ।
ସାର୍, ଗୋଟେ କଥା କୁହନ୍ତୁ, ଆଜି କାଲି ସ୍ୱାଧୀନତା ଦିବସ, ଆଜି ତରବରିଆ ଭାବେ ସଫାସୁତୁରା ହେଉଛି, ଏଇ ଯେଉଁ ଆପ୍ରୋଚ୍ କ'ଣ?
ଜାନୁଆରୀ 26, ଅଗଷ୍ଟ 15କୁ ଆଳଙ୍କାରିକ ଭାବେ ଯଦି ଗୋଟେ ଆମେ ଜାତୀୟ ଦିବସ ଭାବେ କେବଳ ପାଳନ କରିବା ଏବଂ ତା ପୂର୍ବରୁ ଆକୁ ସଫାସୁତୁରା କରିଦେବା, ତା କେବଳ ଲୋକ ଦେଖାଣିଆ। ତାକୁ ସ୍ମାରକୀକୁ ଯେଉଁଭଳି ଭାବେ ମର୍ଯ୍ୟାଦା ଦେବା ଦରକାର, ସରକାରୀ ସ୍ତରରେ ସେଭଳି ମର୍ଯ୍ୟାଦା ଆଜି ପର୍ଯ୍ୟନ୍ତ ହେଇପାରିନି। ଆମେ ବାରମ୍ବାର, ଥରେ ନୁହଁ ବାରମ୍ବାର କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଜଣାଇଲେ ମଧ୍ୟ ସେ କାଳକ୍ଷେପଣ ନୀତି ଅନୁଯାୟୀ ଆରି ଭିତରେ କରିଦେବେ ବୋଲି କହୁଛନ୍ତି, କିଛି ହେଉନାହିଁ।
ସାର୍, ରାଜ୍ୟ ବାହାରକୁ ଯାଆନ୍ତୁ, ବହୁତ ବଢ଼ିଆ ବଢ଼ିଆ ସ୍ମାରକୀ ସେମାନେ ସାଇତିକି ରଖିଛନ୍ତି, କିନ୍ତୁ ଆମ କ୍ଷେତ୍ରରେ ସେଇଟା ହଉନି।
କାହିଁ ହେଉନାହିଁ? ବର୍ତ୍ତମାନ ଯାହା ଦେଖାଯାଉଛି ଯେ ରାଜନୀତି ଗୋଟେ ବ୍ୟବସାୟରେ ପରିଣତ ହେଇଛି, କେବଳ କ୍ଷମତାକୁ ଯିବା ପାଇଁ କ୍ଷମତା ସର୍ବସ୍ୱ ରାଜନୀତି। ଯଦି ଲୋକଙ୍କ କଥା, ଗାନ୍ଧୀ କଥା, ଦେଶ କଥା ବିଚାର କରୁଥାନ୍ତେ ତାହେଲେ ସେମାନେ।
ଐତିହାସିକ ସ୍ମାରକୀର ବର୍ତ୍ତମାନ ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଅଜୟ ଥିଲେ ଆମକୁ ଦରଘା ବଜାରରେ ଥିବା ଜେଲର କିଭଳି ଭାବରେ ଅବସ୍ଥା ରହିଛି, କାହିଁକି ତାର ଏଭଳି ଅବସ୍ଥା ରହିଛି ଏବଂ ଏନେଇ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ରକ୍ଷଣାବେକ୍ଷଣ ଅଭାବରୁ କିଭଳି ଅଧାପାନ୍ତିରେ ହୋଇ ପଡ଼ି ରହିଛି ଜେଲର ଅବସ୍ଥା, ସେ ନେଇକି ତାଜା ଚିତ୍ର ଆମକୁ ଦେଖାଉଥିଲେ ଅଜୟ ଆମ ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। 10 ବର୍ଷରୁ ଅଧିକ ହେବ ସମସ୍ୟା ଘରରେ ଭୁବନେଶ୍ୱର ସପ୍ତସତୀ ବିହାରର କିଶନ ନଗରର ବାସିନ୍ଦା। ରାସ୍ତା ନାହିଁ କି ଡ୍ରେନେଜ ସ୍ୱେରେଜ ବ୍ୟବସ୍ଥା ବି ନାହିଁ। ବାରମ୍ବାର ଅଭିଯୋଗ ପରେ ବି କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ ହେଉଛି। ବର୍ଷା ଦିନ ଅବସ୍ଥା ଆହୁରି ଖରାପ ହୋଇପଡୁଛି। ପ୍ରାୟ 5000ରୁ ଅଧିକ ଲୋକ ଏହି ଅଞ୍ଚଳରେ ବସବାସ କରୁଛନ୍ତି। ତେବେ ଏମାନଙ୍କ ସମସ୍ୟା ପ୍ରତି କେହି ଧ୍ୟାନ ଦେଉନଥିବା ଅଭିଯୋଗ ହେଉଛି। ଆଲୋଚନା କରିବା କ'ଣ ଏକ୍ଜାକ୍ଟଲି ପ୍ରୋବ୍ଲେମ ରହିଛି ଭୁବନେଶ୍ୱରର। ସେଠାରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା ଅଛନ୍ତି। ସିଧାସଳଖ ଯିବା ବିଭୂତିଙ୍କ ପାଖକୁ। ବିଭୂତି, କ'ଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି? ବର୍ଷା ଦିନ ବର୍ତ୍ତମାନ ବର୍ଷା ମଧ୍ୟ ଲାଗି ରହିଛି, ଆଗକୁ ମଧ୍ୟ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ କ'ଣ ବର୍ତ୍ତମାନ ଲୋକମାନଙ୍କର ସମସ୍ୟା ରହିଛି ଏବଂ କାହିଁକି ସମସ୍ୟା ସମାଧାନ ହୋଇପାରୁନି, ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ବର୍ତ୍ତମାନ? ବିଭୂତି।
ଦେଖନ୍ତୁ, ଯେଉଁଭଳି ଭାବେ ସ୍ଥିତି ରହିଛି ଭୁବନେଶ୍ୱର ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 5 ନମ୍ବର ଦୃଶ୍ୟ ଇଏ ହେଉଛି। ଯେଉଁ ଭୁବନେଶ୍ୱର ରହୁଛି ସପ୍ତସତୀ ବିହାର ରହୁଛି, ତାର ନିକଟରେ ଥିବା କିଶନ ନଗର ଗଢ଼ି ଉଠିଛି। ଆଉ କିଶନ ନଗରରେ ପ୍ରାୟ 5ରୁ 10 ହଜାର ଲୋକ ବସବାସ କରୁଛନ୍ତି। କିନ୍ତୁ ସମସ୍ୟା ଘରରେ ଯେ ସମସ୍ୟାର ଅଛି, ବର୍ଷା ହେଲେ ନାହିଁ ନଥିବା ଅବସ୍ଥା ଖରାପ ହେଉଛି, ଡ୍ରେନେଜ୍ ନାହିଁ, ସ୍ୱେରେଜ୍ ନାହିଁ, ରାସ୍ତା ବି ନାହିଁ। ଏଭଳି ସ୍ଥିତିରେ ଲୋକଙ୍କର ସମସ୍ୟାକୁ ନେଇ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ତାର ସୁଫଳ ମିଳୁନି। ଆଜ୍ଞା, ଏ ଯେଉଁ ଅଞ୍ଚଳର ସମସ୍ୟା କେତେ ବର୍ଷର?
ଏ ଅଞ୍ଚଳ ସମସ୍ୟା ପ୍ରାୟ 10 ବର୍ଷ ହେବ। କିଷାନ ନଗର 10 ବର୍ଷ ହେଲାଣି ହେଇଛି। 10 ବର୍ଷ ଭିତରେ ଆପଣ ଦେଖିଲେ ଆଣ୍ଠୁଏ ପାଣି ଏଠି। ପାଖ ଆଖରେ ଆମେ ବୁଡ଼ିକିରି ଯାଉଛୁ, ସବୁ ଗାଡ଼ିରେ ଓଲଟିକିରି ପଡ଼ୁଛୁ। ବହୁତ ଝିଅ ବୋହୂ ମାନେ ହଇରାଣ ହେଉଛନ୍ତି, ସ୍କୁଲ ପିଲା ଯିବାକୁ ହଇରାଣ ହେଉଛନ୍ତି। ଡ୍ରେନେଜ୍ ସିଷ୍ଟମ୍ ନାହିଁ, ପାଣିର ଦୁର୍ବ୍ୟବସ୍ଥା। ବର୍ଷା ହେଲେ, ବର୍ଷା ଅସରାଏ ବର୍ଷା ହେଲା ବେଳକୁ ପାଣି ପୁରା ରାସ୍ତା ଫୁଲ ହେଇଯାଉଛି।
ସମସ୍ୟା ନେଇ ଆପଣ କେତେ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ସମସ୍ୟା ବର୍ଷ କେତେ ବର୍ଷ ଭୋଗୁଛନ୍ତି?
ଆମେ 8-10 ବର୍ଷ ହେଲା ସମସ୍ୟାକୁ ସମ୍ମୁଖୀନ ହେଇ ଆସୁଛୁ ଏବଂ ଏଥିରେ ଆମେ ବାରମ୍ବାର ମେୟରଙ୍କର ଦ୍ୱାରସ୍ଥ ହେଇଛୁ, ମେୟରଙ୍କ ସହିତ ଏମ୍ଏଲ୍ଏଙ୍କୁ ମଧ୍ୟ କହିଛୁ ଏବଂ ଅର୍ବାନ ମିନିଷ୍ଟର ଯେଉଁ ଆପଣଙ୍କର ତାଙ୍କୁ ମଧ୍ୟ ଆମେ କହିଛୁ। ସମସ୍ତଙ୍କ ଦ୍ୱାରସ୍ଥ ହେବା ସତ୍ତ୍ୱେ ଏପର୍ଯ୍ୟନ୍ତ ପ୍ରଶାସନର କୌଣସି ବ୍ୟବସ୍ଥା ନାହିଁ। ଏ ବ୍ୟବସ୍ଥା ନଥିବା ଭିତରେ, ନାହିଁ ନଥିବା ଅସୁବିଧା ଭିତରେ ଆମେ ସମସ୍ତେ ଯେଉଁମାନେ ରହୁଛନ୍ତି ଏଠି ବାସିନ୍ଦା, ତା ଛଡ଼ା ଅନ୍ୟ ଅନ୍ୟ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠାରେ ଅନେକ ସ୍କୁଲ, କଲେଜ, ବ୍ୟାଙ୍କ ଥିବା ସ୍ଥଳ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସତ୍ତ୍ୱେ ଏଠାରେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ପାଣି ଛାତିଏ ଆଣ୍ଠିଏ ଛାତିଏ ପାଣି ହେଇଯାଉଛି ବର୍ଷା ଦିନେ। ୱାଟର ଲଗିଂ ଦ୍ୱାରା କୌଣସି ଡ୍ରେନେଜର ସୁବିଧା ନାହିଁ, ଯାହାଫଳରେ ପାଣି ପାସ୍ କରିପାରୁନାହିଁ। ଏବଂ
ସମସ୍ୟା ନେଇକି ଆଜ୍ଞା ଆପଣ କେତେ ବର୍ଷ ଜୁଝୁଛନ୍ତି?
ଏଟା ତ 6, 7, 8 ବର୍ଷ ପ୍ରାୟ ଚାଲିଛି ଏଟା। ଆମେ ଆଗକୁ ଘର କମ୍ ଥିଲା, ଏତେ ଜଣାପଡ଼ୁନଥିଲା। ଏବେ ଲୋକ ଯେତେ ହେଇଗଲେ, ରାସ୍ତା ପ୍ରୋବ୍ଲେମଟା ହେଲା। ରାସ୍ତା ପ୍ରୋବ୍ଲେମ୍ ହେଲା ବେଳକୁ ଡ୍ରେନେଜ୍ ନାହିଁ ତ ବର୍ଷା ପାଣି ଗୁଡ଼ାକୁ ସେଇ ପ୍ରୋବ୍ଲେମଟା ହେଉଛି। ଆମେ ଇଏ କାଉନସିଲର ଥ୍ରୁରେ ବି ଆମେ କଥାବାର୍ତ୍ତା ହେଇଛୁ। ସେ କହିଲେ ଏଇ କାଗଜ ଦିଅନ୍ତୁ, ସେଇ କାଗଜ ଦିଅନ୍ତୁ। ଆମେ ଘର ଇଏ ଦଲିଲ ଦେଇଛି, ପ୍ଲାନ୍ ପାସ୍ ଦେଇଛି, ସବୁ ଦେଇଛି। ଦେଲା ପରେ ମେୟର ସାଙ୍ଗେ ଦେଖା କରିଥିଲି। ସେ କହିଲେ କାଉନସିଲରଠୁ ସାଇନ୍ କରିକି ଆଣନ୍ତୁ। ଆମେ କାଉନସିଲର ଥ୍ରୁରେ ଦେଲି। କାଉନସିଲର ବି ଇଏ କହିଲେ ହଁ ଦିଆହେଇଛି ଆମର ସେଟା କ'ଣ।
ସେ ପାରାଫର୍ନିଆ ମେଣ୍ଟେନ୍ କରୁଛନ୍ତି ବା ଯେଉଁଭଳି ଭାବେ ଯିବା କଥା ଲିଖିତ ଅଭିଯୋଗ ଜଣାଇଛନ୍ତି। ଆଜ୍ଞା, ସମସ୍ୟା କ'ଣ ହେଉଛି?
ଏଠି କିଛି ମୌଳିକ ସୁବିଧା ନାହିଁ। ଆମେ କାଉନସିଲରଙ୍କୁ କହିବା ପରେ ବି କାଉନସିଲର କହୁଛନ୍ତି ଏଠିକାର ଯେହେତୁ ଆମର ଭୋଟର ଆଇଡ଼ିରେ ଆମେ ଭୋଟ ଦେଉନୁ, ତେଣୁ କହୁଛନ୍ତି ତମର ତ ସେଠି ଭୋଟ ନାହିଁ, ଆମେ କାହିଁକି ଆପଣଙ୍କୁ ଦେବୁ। ମେୟରକୁ ମଧ୍ୟ ମୁଁ ନିଜେ ଯାଇକିନା କହିଥିଲି, ମେୟର କହିଲେ ଆପଣ କାଉନସିଲରଙ୍କୁ ଦିଅନ୍ତୁ, କାଉନସିଲର ଯାହା କରିବେ। କାଉନସିଲର।
ଭୋଟ ନାହିଁ ତ କାମ ହେଇପାରିବନି, ଏଭଳି ଆଜ୍ଞା ସମସ୍ୟା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ସମସ୍ୟାରେ କେତେ ବର୍ଷ ଜୁଝୁଛନ୍ତି, କେତେ ଅଞ୍ଚଳବାସୀ ରହୁଛନ୍ତି?
ଏଠି ଆଜ୍ଞା 10,000 ଲୋକ ପାଖାପାଖି ରହୁଛନ୍ତି। ଏଠି ବର୍ଷା ଦିନ ହେଲା ମାନେ ଏଠି ସବୁବେଳେ ପାଣିର ସମସ୍ୟା, ଆଉ ଡ୍ରେନେଜ୍ ନଥିବାରୁ ପାଣି ଏଠି ନିଷ୍କାସନ ହେଇପାରୁନାହିଁ।
ସମସ୍ୟା କିଭଳି ସମ୍ମୁଖୀନ ହେଉଛନ୍ତି, ସ୍କୁଲ ଯିବା, ମେଡିକାଲ ଯିବା?
ହଁ, ଯେମିତି କହିଲେ, ଆମେ ମେନଲି ବର୍ଷା ଦିନଟା ବହୁତ ଅସୁବିଧାରେ ଆମେ ପଡ଼ୁଛୁ, କାହିଁକିନା ଟିକିଏ ବର୍ଷା ହେଲେ ପାଣି ଠିଆ ହେଇଯାଉଛି। ଏଠି ଡ୍ରେନେଜ୍ ସିଷ୍ଟମଟା ହିଁ ନାହିଁ। ତାପରେ ସ୍ୱେରେଜ୍ ଲାଇନ୍ ପାଇଁ ବି କିଛି ବ୍ୟବସ୍ଥା ନାହିଁ। ଆମେ municipality tax regularly we are paying, କିନ୍ତୁ କିଛି ତାର ମ୍ୟୁନିସିପାଲିଟି ଗୋଟେ ଡଷ୍ଟବିନ୍ ଇଭିନ୍ ଆମକୁ ଦେଖୁନି। କେହି ଗୋଟେ ଗଭର୍ଣ୍ଣମେଣ୍ଟର ଅଫିସର କି ଲୋକ ଆସିକି ଦେଖିବାକୁ ବି ନାହିଁ। କିଛି ଗୋଟେ ଡଷ୍ଟବିନ୍ ଆଟଲିଷ୍ଟ ଦିଅନ୍ତେ, କ'ଣ କରନ୍ତେ, କେମିତି ସ୍ୱେରେଜ୍ ଲାଇନ୍ଟା ହେବ ସେଥିପାଇଁ ଟିକେ ଆଖି ପଡ଼ନ୍ତା। କେତେ କମ୍ପ୍ଲେନ୍, ସମସ୍ତେ କମ୍ପ୍ଲେନ୍ ଆମେ ରେଗୁଲାରଲି ଯାଇକି କରୁଛୁ, କାଉନସିଲରଙ୍କୁ କହୁଛୁ। ମେନ୍ କଥା ହେଲା ଏଠି କିଛି ଭୋଟର ନାହାନ୍ତି। ଏଇ ଆମ ନୂଆ ଯେହେତୁ ଆମେ ଗଢ଼ିଛୁ ଏଇ ଇଏଟା, କିଛି ଭୋଟର ନାହାନ୍ତି, ସେଇଥିପାଇଁ ଆମେ ଭାବୁଛେ ଯେ ଏଠି
ଭୋଟର ନାହିଁ ବୋଲି ଅଣଦେଖା କରୁଛନ୍ତି।
ସେଇଥିପାଇଁ ମେନ୍।
ହଁ, ସେ ନିହାତି ସେଇଟା ସତ କଥା। ବହୁତ ପ୍ରକାର ସମସ୍ୟା ଦେଇକି ଆମେ ଗତି କରୁଛୁ। ଆଉ ଡ୍ରେନେଜଟା ନାହିଁ ବୋଲି ଆଉ ପାଣି ରାସ୍ତା ଜଳମଗ୍ନ ହେଇଯାଉଛି ଏବଂ ଆମର ଆଶା ଏବଂ ବିଶ୍ୱାସ ବିଡ଼ିଓ ବିଏମ୍ସି ନିହିତ ମାନେ ନିହାତି ପଦକ୍ଷେପ ନେବେ ଏସବୁ ଜିନିଷ ଦେଖିଲା ପରେ।
ଆଜ୍ଞା, କ'ଣ କହିବେ ଏ ସମସ୍ୟା ପାଇଁ, କ'ଣ କହିବେ, ସମାଧାନ କେବେ ଆଶା ରଖୁଛନ୍ତି?
ସାର୍, ବର୍ତ୍ତମାନ ଏତେ ତ ମାନେ କମ୍ପ୍ଲେନ୍ ଦେଲା ପରେ ବି କିଛି ଯେହେତୁ ନ ହେଇପାରୁଛି, କ'ଣ ଆମେ ଆଶା ରଖିବୁ? ଆପଣମାନଙ୍କ ଥ୍ରୁରେ ଯଦି କିଛି ସୁଫଳ ମିଳିପାରିବ, ସେଥିପାଇଁ ଆପଣମାନଙ୍କୁ।
ସମସ୍ୟା ବର୍ତ୍ତମାନ ଅଛି ଏବଂ ଲୋକମାନେ ଯାହା ବିଭୂତି ସୂଚନା ଦେଉଥିଲେ କି ଗୋଟେ କି 2 ବର୍ଷର ନୁହେଁ, 10 ବର୍ଷ ହେଲା ଲୋକମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଭିଯୋଗ କରାଯାଉଛି କାଉନସିଲରଙ୍କ ନିକଟରେ ଏନେଇକି ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର କୌଣସି ବାଟ ଫିଟି ପାରିନାହିଁ। ତେବେ ସିଧାସଳଖ ଥିଲେ ଭୁବନେଶ୍ୱରରେ ଆମ ପ୍ରତିନିଧି ବିଭୂତି ଭୂଷଣ ରଣା ଥିଲେ। କ'ଣ ଲୋକମାନଙ୍କର ସମସ୍ୟା ଥିଲା, କ'ଣ କ'ଣ ସମସ୍ୟାର ସେମାନେ ସମ୍ମୁଖୀନ ହେଉଥିଲେ, ସେ ସମ୍ପର୍କରେ ସିଧାସଳଖ ଆମକୁ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ମାତ୍ର କିଛି ଘଣ୍ଟାର ବର୍ଷାରେ ରାଜଧାନୀ ଭୁବନେଶ୍ୱର ଅବସ୍ଥା ଖରାପ ହୋଇପଡ଼ିଛି। ଆଉ ଏଭଳି ସ୍ଥିତିରେ ଆଗକୁ ବର୍ଷା ଜାରି ରହିଲେ କ'ଣ ହେବ, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଲୋକେ। ଭୁବନେଶ୍ୱର ୟୁନିଟ୍ 9 ନମ୍ବର ଅଞ୍ଚଳର ଟିକିଏ ବର୍ଷା ହେଲେ ସେଠାରେ ପାଣି ପଶୁଛି। ସେହିପରି ଯାତାୟାତରେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଭଳି ସ୍ଥିତିରେ ବର୍ତ୍ତମାନ ପାଣିପାଗ ବିଭାଗ ଆସନ୍ତା 48 ଘଣ୍ଟା ପାଇଁ ଆଲର୍ଟ ଜାରି କରିଛି, ଯାହାକୁ ନେଇ ଏବେ ସ୍ଥାନୀୟ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ଏନେ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ବର୍ତ୍ତମାନ ବର୍ଷା ଆଲର୍ଟକୁ ନେଇକି ରାଜଧାନୀ ବାସିନ୍ଦା ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। 48 ଘଣ୍ଟା ପର୍ଯ୍ୟନ୍ତ ଲଗାଣ ବର୍ଷାର ଯେଉଁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ 9 ନମ୍ବର ଆମେ ଅଛୁ ଏବଂ ଏ କଥା 9 ନମ୍ବର ନୁହେଁ, ସମଗ୍ର ଭୁବନେଶ୍ୱରକୁ ଦେଖିବେ ଆପଣ, ଗୋଟାଏ ଘଣ୍ଟା ବର୍ଷା ହେଲେ ଯେଉଁ ଭୁବନେଶ୍ୱର ଅଧେ ଜାଗା ବୁଡ଼ି ଯାଉଛି, ସେ ଭୁବନେଶ୍ୱରରେ ଆପଣ 2 ଦିନ ବର୍ଷାର ଆଶଙ୍କା କରାଯାଉଛି। ତେଣୁ ଦେଖନ୍ତୁ, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏଇଥିପାଇଁ ଯେ ବର୍ଷା ହଉ ଠିକ୍ ଅଛି, ଡ୍ରେନେଜରେ ପାଣି ଠିକ୍ ସେ ରିଲିଜ୍ ନ ହେବ ତାହେଲେ ଘର ବୁଡ଼ୁଛି ଏବଂ ଘର ଯଦି 2 ଦିନ ବୁଡ଼ିବ ତାହେଲେ ସେମାନେ କ'ଣ କରିବେ? ଏକୁ ନେଇକରି ୟୁନିଟ୍ 9 ବାସୀଙ୍କ ପାଖରେ ଆମେ ପହଞ୍ଚୁ। ସେମାନେ ଦୁଃଖ ରହିଛି ଯେ ବର୍ଷା କାଲି ତ ଜୋର ହେଇଛି ଏବଂ ଆଜିଠୁ ଟିପ୍ ଟିପ୍ ଆରମ୍ଭ ହେଲାଣି, 2 ଦିନ ବର୍ଷିବ, 48 ଘଣ୍ଟା ଅତି ପ୍ରବଳ ହେବ, ତାହେଲେ ସେମାନେ କ'ଣ କରିବେ? ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ କ'ଣ କହିବାକୁ ଚାହିଁବେ ଆପଣ? କେମିତି ଦେଖୁଛନ୍ତି ବର୍ଷା ପ୍ରବଳ ହେବ, ତାକୁ ନେଇ କ'ଣ କହିବାକୁ ଚାହିଁବେ ଆପଣ?
କ'ଣ କରିବୁ, ଘରେ ତ ପାଣି ପଶୁଛି, ଅସୁବିଧା ହେଉଛି। ଆଉ ଆମେ ଚାହୁଁଛୁ ଡ୍ରେନ୍ଟା କଭର ପଡ଼ିବ ବୋଲି।
ଆପଣଙ୍କର ଗୋଟାଏ ଘଣ୍ଟାରେ ପୁରା ବୁଡ଼ି ଯାଉଛନ୍ତି ଆପଣ, 2 ଦିନ ବର୍ଷା ହେବ ଅନୁମାନ ଲଗାନ୍ତୁ,
ବୁଡ଼ି ଯାଉଛି ଘର ଦ୍ୱାର, ଲୁଗାପଟା ଅଧଘଣ୍ଟାକରେ ବୁଡ଼ି ଯାଉଛି।
ଅଧଘଣ୍ଟାରେ ବୁଡ଼ିଛି, 2 ଦିନ ଧରି ବର୍ଷା ହେବ, ଆପଣ କେମିତି ଦେଖୁଛନ୍ତି?
ଘର ଦ୍ୱାର ପାଇଖାନା ଫାଇଖାନା ସବୁ ବୁଡ଼ି ଯାଉଛି, ଛୁଆଙ୍କୁ ଧରିକି ସେମିତି ବୁଲୁଛୁ ଓଦା ମଦା ହେଇକିରି।
କ'ଣ କହିବେ ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି? କ'ଣ କହିବେ ମ୍ୟାଡ଼ାମ, ଆପଣ କ'ଣ କହିବେ? ହଁ, କେମିତି ଦେଖୁଛନ୍ତି ବର୍ତ୍ତମାନ 2 ଦିନ ବର୍ଷା ହେବ?
ଘର ଦ୍ୱାର ସବୁ ଯାକ ପାଣି ପଶି ଯାଉଛି, ଦୁନିଆ ଲୋକମାନେ ହଇରାଣ ହେଉଛନ୍ତି, ସବୁ ଜିନିଷପତ୍ର ସବୁ ଖଟ ଉପରେ ନେଇକି ଥୋଉଛନ୍ତି, ଆଉ ବହୁତ ଅସୁବିଧାରେ ପୁରା ଲୋକମାନେ ରହୁଛନ୍ତି ପୁରା।
ଏଇଟା ଆମେ ଘଣ୍ଟାଏ 2 ଘଣ୍ଟା ବର୍ଷାର କଥା ଦେଖିଛେ, ବର୍ତ୍ତମାନ 2 ଦିନ ବର୍ଷା ହେବ,
ଅଧଘଣ୍ଟାରେ ତ ଫୁଲ ହେଇଯାଉଛି, ଆଉ 2 ଦିନ ତ ସେ ଆଉ ଲୋକ ରହିବେନି, ସବୁ ଆସି ଛିଡ଼ା ହେବେ ଭଗବତୀ ବସ୍ତି।
ତେଣୁ ବର୍ତ୍ତମାନ କ'ଣ କରିବେ ଚିନ୍ତା କରୁଛନ୍ତି? ବର୍ଷା ତ ଆସିଲାଣି, ଆକାଶ ମେଘାଚ୍ଛନ୍ନ, ବର୍ତ୍ତମାନ ଟିକେ ଟିକେ ବର୍ଷା ମଧ୍ୟ ହେଲାଣି, ଗତକାଲି ମଧ୍ୟ ବର୍ଷା ହେଇଛି, ଆପଣ କେମିତି ଦେଖୁଛନ୍ତି ଲଗାତାର ବର୍ଷିବ?
ଯୋଉ ଲଗାତାର ବର୍ଷା ହେଉଛି, ବିଏମସି ଯାହା କରିବେ ଆମେ ଇଏ କରିବୁ, ଆଉ କ'ଣ କରିବେ।
କ'ଣ କହିବେ ମ୍ୟାଡ଼ାମ, ଆପଣ କେତେ ବର୍ତ୍ତମାନ ମାନସିକ ସ୍ତରରେ କେତେ ବର୍ତ୍ତମାନ ଦୁଃଖରେ ଅଛନ୍ତି, କେମିତି ଭାବୁଛନ୍ତି?
ହଁ, ବହୁତ ବର୍ଷା ହେଉଛି, କ'ଣ କହିବୁ ଆମେ ତ ନିଜେ ଛୁଆ ପିଲା ଗାଈ ଗୋରୁ ସବୁ ହଇରାଣ ହେଉଛନ୍ତି, ଆଉ କ'ଣ କରିବୁ ଆମେ?
ଆମ ସରକାର କିଛି ବୁଝୁନି ଆମ କଥା।
ଦେଖନ୍ତୁ, ବର୍ତ୍ତମାନ ଲୋକ ଗୋଟେ ଆତଙ୍କିତ ଅବସ୍ଥା ଅଛନ୍ତି ଯେ ବର୍ତ୍ତମାନ ବର୍ଷା ହେଲେ ରାସ୍ତା ବୁଡ଼ିବ, ଘର ବୁଡ଼ିବ। କ'ଣ କହିବାକୁ ଚାହିଁବେ?
ଆଉ ସେଇ ତ ଖଟ ଫଟ ସବୁ ବୁଡ଼ି ଯାଉଛି, ଗାଈ ଗୋରୁ ନେଇକି ଯିବାକୁ ପଡୁଛି ବାହାରକୁ, ଆଉ କ'ଣ କରିବୁ?
କ'ଣ ନଷ୍ଟ ସବୁ ହେଇଛି ପୂର୍ବରୁ ଆପଣ
ଗଦି ଫଦି ଯାହା ଜଣୁଥିଲା ସବୁ ଭାସିଗଲା ତ ସବୁ, ଆଉ କ'ଣ ଭାସିଗଲା।
କ'ଣ କହିବେ? ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ତାପରେ ମୁଁ ଉଠିକିରି ଆସିଲା ବେଳକୁ ପଡ଼ିଗଲି ଦୁଲକିନା, ସେ ପାଣିର ପଶିଗଲା ପାଟି ଭିତରେ, ଆଉ କ'ଣ।
ହଁ, କ'ଣ କହିବେ?
ବର୍ଷା ହେଲା କ୍ଷଣି ତ ମୋତେ ବେଶୀ ଚିନ୍ତା, ଆମ ଶାଶୁକୁ ନେଇ କେଉଁଠି ଥୋଇବି? ସେ ବୁଢ଼ୀ ଲୋକ ଚାଲି ପାରୁନାହାନ୍ତି, ତାକୁ ନେଇ କେଉଁଠି ରଖିବାକୁ ମୋତେ ସେଇ ଗୋଟେ ବଡ଼।
ବହୁ ସିନିୟର ଲୋକ ଅଛନ୍ତି ଏବଂ ଘର ଦ୍ୱାର ତ ଯାହା ଭାସୁଯିବ, ସିନିୟର ଲୋକଙ୍କୁ କୋଉଠି ରଖାଯିବ? ସେମାନେ ପାଣି ଭିତରେ ତାଙ୍କୁ କୋଉଠି ଆଡଜଷ୍ଟ କରାଯିବ? ସେମାନେ ତାକୁ ନେଇକି ଆତଙ୍କିତ ଅବସ୍ଥା ସବୁ ଲୋକମାନେ ଅଛନ୍ତି। କ'ଣ କହିବେ?
ଆମେ ତ ସେଦିନଠୁ ବେମାରରେ ପଡ଼ୁଛୁ ଯେ ଆମକୁ କିଏ ଟିକେ ଟିକେ ସାହାଯ୍ୟ କରିବାକୁ ନାହିଁ। ଆଉ ପାଣିରେ ତ ବୁଡ଼ିକିରି ରହୁଛୁ ଅଳ୍ପ।
ପାଣିରେ ଯାହା ବୁଡ଼ା ହଉଛି ବୁଡୁଛନ୍ତି ଲୋକମାନେ, ତା ସହିତ ଲୋକ ରୋଗ ଆକ୍ରାନ୍ତ ମଧ୍ୟ ହଉଛନ୍ତି ତା ପରବର୍ତ୍ତୀ ପର୍ଯ୍ୟାୟରେ। କ'ଣ କହିବେ ମାଉସୀ, ଆପଣ କେମିତି ହଇରାଣ?
ମୁଁ ବୁଡ଼ିଗଲି, ମତେ ଟେକିକିରି ଆଣିଲେ ଏ ଘରକୁ।
ଆପଣ ବୁଡ଼ିଗଲେ? ଅଳ୍ପ ବର୍ଷାରେ ଜଣେ ବୟସ୍କ ମହିଳା, ସେ କହିବା କଥା ସେ ବୁଡ଼ି ଯାଇଥିଲେ, ତାଙ୍କୁ ଟେକି କଣା ହେଲା। ଚିନ୍ତା କରନ୍ତୁ, 2 ଦିନ ବର୍ଷିବ, ସେଇ ହିସାବରେ ଗୋଟେ ଆତଙ୍କିତ ଅବସ୍ଥାରେ ସମସ୍ତେ ଅଛନ୍ତି। କାହିଁକିନା ଦେଖନ୍ତୁ, ଏଇଟା କମନ୍ ଲାଗୁଥାଇପାରେ କାହାକୁ, କିନ୍ତୁ ଯିଏ ନିଜେ ସିଚୁଏସନ୍ ଫେସ୍ କରୁଛି ସେ ହିଁ ନିଜେ ଅନୁଭବ କରିପାରିବ କେତେ କଷ୍ଟ ସେମାନଙ୍କୁ ଦଉଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ବର୍ଷାଟା ସେମାନଙ୍କୁ କେତେ କଷ୍ଟ ଦଉଛି। କ'ଣ କହିବାକୁ ଚାହିଁବେ
ମୁଁ ଚାହୁଁଛି ସାର୍, ଇଏ ଅଙ୍ଗନବାଡ଼ି ବିଷୟରେ ବହୁତ ଦିନ ହେଲା, ବର୍ଷେ ବର୍ଷେ ଧରି ବର୍ଷାରେ ସାରା ତ ଘରେ ପାଣି ପଶୁଛି।
ଆପଣ? ବର୍ଷାରେ କ'ଣ ସମସ୍ୟା ରହୁଛି? ବର୍ଷାକୁ ନେଇକି କ'ଣ
ମୋର ଚାଉଳ ପୁରା ଭାସିଗଲା, 30 କିଲୋ ଚାଉଳ। ତାପରେ ସୋଫା ଗୁଡ଼ା ଭାସିଗଲା, କପଡ଼ା ପତ୍ର ବହି ଛୁଆଙ୍କର କିଛି ନାହିଁ, ସବୁ ଏପର୍ଯ୍ୟନ୍ତ ସେମିତି।
ବର୍ତ୍ତମାନ ଏଇଟା ଅଧଘଣ୍ଟା ଘଣ୍ଟାଏ ବର୍ଷାର କଥା କହୁଛନ୍ତି, 2 ଘଣ୍ଟା ବର୍ଷାର କଥା କହୁଛନ୍ତି, 2 ଦିନର ବର୍ଷା ବର୍ତ୍ତମାନ ହବ।
ହଁ, 2 ଦିନର ବର୍ଷା ହେଲେ ଆମେ ଆଉ ଲାଷ୍ଟକୁ ଘର ଦ୍ୱାର ଛାଡ଼ିକି ଆସିକି ଏ କ୍ୱାର୍ଟରରେ ଆପାର୍ଟମେଣ୍ଟରେ ରହିଲେ ବି ସେମାନେ କେତେ କେତେ ହେଉଛନ୍ତି। ଆମେ ପଶୁଜନ୍ତୁ ଧରିକି ରହିଛୁ, ଛେଳିଟା ନେଇକି ବାନ୍ଧିଲୁ ସେଦିନ ଦୁନିଆ ଗାଳିମନ୍ଦ କଲେ, ତମେ କାହିଁ ଏଠି ଆଣିକି ଯିବ।
ଗରିବ ଲୋକମାନେ ମଧ୍ୟ ଭୁବନେଶ୍ୱରରେ ରହୁଛନ୍ତି, ତେଣୁ ସେମାନେ ବିଭିନ୍ନ ପ୍ରକାର ବାଟରେ ଗୁଜୁରାଣ ମେଣ୍ଟଉଛନ୍ତି। ଯେତେବେଳେ ନିଜେ ବୁଡ଼ି ଯାଉଛନ୍ତି, ଗୋରୁ ଗାଈକି କେମିତି ସେମାନେ ସାହାରା ଦେବେ, ଏ କଥାକୁ ନେଇ ଚିନ୍ତାରେ ଅଛନ୍ତି। କ'ଣ କହିବେ?
ଆଉ କ'ଣ କରିବା, ବର୍ଷା ହେଲେ ତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ଗାଈ ଗୋରୁ ଛୁଆ।
କ'ଣ ଚିନ୍ତା କରୁଛନ୍ତି ଆପଣମାନେ? କେମିତି ଦେଖୁଛନ୍ତି ଏଇଟା? ଏହାର ସମାଧାନ, ଗୋଟେ ସ୍ଥାୟୀ ସମାଧାନ ଆପଣ ଖୋଜୁଛନ୍ତି?
ସରକାର ଯାହା ବୁଝିବେ, ସରକାର ଆମର ଡ୍ରେନ୍ରେ ପାଣି ତ ଡ୍ରେନ୍ରେ ଉପରେ କଭର ପକାଇବା ପାଇଁ ଇଏ କରିବା, ସେଇଟା
ଗୋଟେ ସ୍ଥାୟୀ ସମାଧାନ ଆପଣ ଚାହୁଁଛନ୍ତି ଏରିଆ?
ସେଇଟା ଚାହୁଁଛୁ ଆମେ।
ଡ୍ରେନ୍ ପାଣିଟା ବି ଉଠି ଆସି ଘରେ ପଶୁଛି, ସେଇଟା ବି ମାନେ ରହିପାରୁନୁ ଆମେ। ମଇଳା ପାଣି ସବୁ, ଅଳିଆ ପାଣି ସବୁ ଘର ଯାକ ଭାସୁଛି।
ଏଇଟା ସବୁଦିନର କଥା,
ସବୁଦିନର କଥା, ମାନେ ବର୍ଷା ହେଲେ ଆଉ।
ବର୍ଷା ଆରମ୍ଭ ହେଲା ମାନେ ଏସବୁ ସମସ୍ୟା।
ହଁ, ଆମର ମୋ ପୁଅର ବାତ ଅଛି।
କ'ଣ ହଉଛି ଆପଣ
ମୁଁ ପାଣି ପଶିଲାନି, ମୋ ପୁଅ ପୁରା ବାତକୁ ଡରିକି ବାତ ମାରି ଦେଉଛି। ଏଇସବୁ ବହୁତ କଷ୍ଟ ହେଉଛି ଆମକୁ। ଆମକୁ ବି ରହିବା ପାଇଁ, ମାନେ ଠିଆ ହେବା ପାଇଁ ବି କେଉଁଠି ଆସ୍ଥାନ ନାହିଁ। ଆମେ ଠିଆ ବି ବର୍ଷାରେ ସେମିତି ବାତ ମାରୁଥିବ, ଠିଆ ଧରିକି ରହୁଛୁ। ଆମ ପାଇଁ କିଛି ଶୁଣିବା ପାଇଁ କେହି ନାହାନ୍ତି ଆମର ଏଠି।
କହିଲା ବେଳେ ଜଣଙ୍କ ଆଖିରେ ଲୁହ ଆସିଯାଉଛି ଏବଂ ଆନ୍ତରିକ ସ୍ତରରେ ଇଣ୍ଟରନାଲି ସେତିକି ହଟ୍ ନହେଲେ, ଅସୁବିଧାର ସମ୍ମୁଖୀନ ନହେଲେ, ହଇରାଣ ନହେଲେ ଜଣେ ମହିଳାଙ୍କ ଆଖିରେ ଲୁହ ଆସିବ ନାହିଁ। ତେଣୁ ସାମଗ୍ରିକ ଦେଖନ୍ତୁ, ଚିତ୍ର ଦେଖନ୍ତୁ, ୟୁନିଟ୍ 9 ତ ହେଉଛି ଗୋଟେ ଉଦାହରଣ ମାତ୍ର। ସାରା ଭୁବନେଶ୍ୱରର ପ୍ରମୁଖ ଅଞ୍ଚଳ ଗୁଡ଼ିକ ଆପଣ ଦେଖିବେ ସବୁଆଡ଼େ ସମାନ ଅବସ୍ଥା। କେମିତି ଦେଖୁଛନ୍ତି? ବର୍ଷା ହେଲା ମାନେ ଆପଣମାନେ ବୁଡ଼ି ଯାଉଛନ୍ତି। କ'ଣ କହିବେ?
ପାଣି ପଶୁଛି। ନାଇଁ, ଡ୍ରେନ୍ ସଫା ହେଲେ ସଫା ହେଇଯିବ ଆଉ କ'ଣ।
ଏଇଟା ସାମଗ୍ରିକ ଭାବରେ କେତେ ଦୁଃଖ ଦଉଛି ଆପଣଙ୍କୁ? ଆସିଲା ମାନେ ବର୍ଷା 2 ଘଣ୍ଟା 3 ଘଣ୍ଟା ବର୍ଷିଲେ ଆପଣ ପୁରା ବୁଡ଼ିବେ।
ନା, ପୁରା ବୁଡ଼ିଯିବ।
ଦେଖନ୍ତୁ, ଗୋଟେ ଦୁଃଖ ରହିଛି ସମସ୍ତ ମନରେ ଏବଂ ଏଇ ଉଦାହରଣଟା କେବଳ ଏଇଠିକାର, ମୁଁ ଯେମିତି କହୁଥିଲି ସମଗ୍ର ଭୁବନେଶ୍ୱରରେ, ଭୁବନେଶ୍ୱର ପ୍ରମୁଖ ଅଞ୍ଚଳମାନଙ୍କରେ ଏଇଭଳି ଅବସ୍ଥା। ତେଣୁ ଲୋକମାନେ ଗୋଟେ ସ୍ଥାୟୀ ସମାଧାନ ଚାହୁଁଛନ୍ତି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ଗୋଟେ ପୂର୍ବରୁ କିଛି ଭିଜନ ରଖିକି ଏସବୁର ସମସ୍ୟା ଲମ୍ବା ଗୋଟେ ସମୟରେ ସମାଧାନ କରାଯାଉ। କେବଳ ଫର the time being ଯେତେବେଳେ ବର୍ଷା ହେଉଛି ତାକୁ କାଢ଼ିବାର ବ୍ୟବସ୍ଥା ନ କରିକି ପୁରା ଲମ୍ବା ସମୟ ପାଇଁ କେମିତି ସ୍ଥାୟୀ ସମାଧାନ ହେଇପାରିବ, ଲୋକମାନେ ଗୋଟେ ଶାନ୍ତିରେ ରହିପାରିବେ, ବଞ୍ଚିପାରିବେ, ସେ ନେଇ ଗୋଟେ ଉଦ୍ୟମ କରାଯାଉ। ଲୋକ ଆଜି ଡିମାଣ୍ଡ ରଖୁଛନ୍ତି ଏବଂ ବର୍ତ୍ତମାନ 2 ଦିନର ବର୍ଷାକୁ ନେଇକରି ସମସ୍ତେ ଗୋଟେ ବର୍ତ୍ତମାନ ଅକଳିଆ ସ୍ଥିତିରେ ଅଛନ୍ତି, ଦୁଃଖଦ ସ୍ଥିତିରେ ଅଛନ୍ତି ଯେ ଯେମିତି ହେଲେ 2 ଘଣ୍ଟାର ବର୍ଷା ଯଦି ଆମକୁ ବୁଡ଼େଇ ଦେଉଛି, 2 ଦିନର ବର୍ଷା ପାଇଁ ପ୍ରତିକାର କରାଯାଉ ଏବଂ ସମୂହ ଭାବରେ ଲମ୍ବା ସମୟ ପାଇଁ କେମିତି ଭଲରେ ରହିବେ ସେ ନେଇକି ଗୋଟେ ଉଦ୍ୟମ କରାଯାଉ।
ୟୁନିଟ୍ 9ର କେବଳ ସ୍ଥିତି ନୁହେଁ ମଳୟ, ଅନେକ ଜାଗାରେ ଭୁବନେଶ୍ୱର ଅନେକ ସ୍ଥାନ ବର୍ତ୍ତମାନ ଜଳାର୍ଣ୍ଣବ ହେଉଛି ଟିକିଏ ବର୍ଷାରେ। ଏବଂ ଯାହା ଆପଣ ସୂଚନା ଦେଉଥିଲେ କି ମାତ୍ର ଅଧଘଣ୍ଟା ବର୍ଷାରେ ଯେଉଁଠି ଡ୍ରେନ୍ରେ ପାଣି ଫୁଲ୍ ହେଇଯାଉଛି, ସେଠି ଆଗାମୀ 2 ଦିନ ପର୍ଯ୍ୟନ୍ତ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ତେବେ ସ୍ଥିତି କିଭଳି ହେବ ଅନୁମାନ କରାଯାଇପାରୁଛି। ବହୁତ ବହୁତ ଧନ୍ୟବାଦ। ମଳୟ ରଞ୍ଜନ ମହାନ୍ତି ଥିଲେ ଆମକୁ ଭୁବନେଶ୍ୱର 9 ନମ୍ବର ୟୁନିଟ୍ରୁ ସିଧାସଳଖ ଲୋକମାନଙ୍କର କ'ଣ ଅଭିଯୋଗ ରହୁଥିଲା, କ'ଣ ସେମାନଙ୍କର ସମସ୍ୟାର ସମ୍ମୁଖୀନ ହେଉଥିଲେ ସମ୍ପର୍କରେ ଆମକୁ ସିଧାସଳଖ ଅବଗତ କରାଉଥିଲେ। ଧନ୍ୟବାଦ ମଳୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ସମସ୍ୟା ଭିତରେ ବାଲେଶ୍ୱର ଜିଲ୍ଲା 23 ନମ୍ବର ୱାର୍ଡ ଚାନ୍ଦମାରି ପଡ଼ିଆ ନିକଟରେ ରହୁଥିବା ବସ୍ତି ବାସିନ୍ଦା। ରାସ୍ତା ଅତ୍ୟନ୍ତ ଖରାପ ଥିବାରୁ ଲୋକେ ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଡ୍ରେନ୍ ବ୍ୟବସ୍ଥା ନଥିବାରୁ ରାସ୍ତାରେ ବର୍ଷା ଦିନରେ ମଧ୍ୟ ପାଣି ଜମୁଛି ଏବଂ ପୋଲିସ ପାଟ୍ରୋଲିଂ ଠିକ୍ ଭାବରେ ହେଉନଥିବାରୁ ରାତିରେ ଯାତାୟାତରେ ମଧ୍ୟ ଭୟ ରହୁଥିବା ଅଭିଯୋଗ କରିଛନ୍ତି ଲୋକମାନେ।
ଏନେ ସିଧାସଳଖ ଯିବା ବାଲେଶ୍ୱର ଜିଲ୍ଲାର 23 ନମ୍ବର ୱାର୍ଡର ଚାନ୍ଦମାରି ପଡ଼ିଆରେ କ'ଣ ଏକ୍ଜାକ୍ଟଲି ସମସ୍ୟା ରହିଛି, ସତ୍ୟଜିତ ଅଛନ୍ତି ଆମ ପ୍ରତିନିଧି। ସିଧାସଳଖ ଯିବା ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, ବର୍ତ୍ତମାନ କ'ଣ ଲୋକମାନଙ୍କର ଅସୁବିଧା ରହିଛି, କ'ଣ ସମସ୍ୟା ରହିଛି?
ହଁ ସ୍ନିଗ୍ଧା, ଆପଣ ଯେଭଳି କହୁଥିଲେ, ପ୍ରକୃତରେ ଏ ରାସ୍ତା ଦୀର୍ଘ ଦିନ ହେଲା କାମ ହୋଇନି, ଯାହାଫଳରେ 3000 ଉର୍ଦ୍ଧ୍ୱ ଲୋକ ଏପଟେ ବାସ କରୁଛନ୍ତି। ଆପଣ ଦେଖିବାକୁ ଚାହିଁବେ ଯୋଉ ରାସ୍ତାର ଦୃଶ୍ୟ ରହିଛି, ବର୍ଷା ଦିନରେ ଯେହେତୁ ଏଠି ଡ୍ରେନ୍ ବି ସଫା ଯାଉନି ବା ଡ୍ରେନ୍ ପକ୍କା ନାଳ ବି ନିର୍ମାଣ କରାଯାଉନି, ଯାହାଫଳରେ ଯେତେବେଳେ ବର୍ଷା ହଉଛି ସେ ସମୟରେ ଏଠି ପୁରା ପାଣି ଭରି ଯାଉଛି, ଯାହାଫଳରେ ଲୋକ ଯିବା ଆସିବା ପାଇଁ ଯେହେତୁ ଗୋଟିଏ ରାସ୍ତା ରହିଛି ତାଙ୍କର ପ୍ରମୁଖ ରାସ୍ତା ଏପଟେ ଯୋଗାଯୋଗ କରିବା ପାଇଁ ମୁଖ୍ୟ ରାସ୍ତା ସହ, ତେଣୁ ସେ ଯେତେବେଳେ ନିର୍ଭର କରନ୍ତି ଏଇ ରାସ୍ତାରେ, କିନ୍ତୁ ଯେତେବେଳେ ବର୍ଷା ହଉଛି ଆଉ ପାଣି ଭରି ଯାଉଛି ସେତେବେଳେ ତାଙ୍କର ନାହିଁ ନଥିବା ଅସୁବିଧା ହଉଛି। ଆଉ ଗୋଟେ ମଧ୍ୟ ତାଙ୍କର ସମସ୍ୟା ରହିଛି, ଅଞ୍ଚଳରେ ସ୍ଥାନରେ ଆଗରୁ ପୋଲିସ ଷ୍ଟେସନ ସହଦେବଖୁଣ୍ଟା ଷ୍ଟେସନ ଥିଲା, ବର୍ତ୍ତମାନ ଫାଣ୍ଡି ମଧ୍ୟ ହେଇଛି, କିନ୍ତୁ ତଥାପି ଏପଟେ ପେଟ୍ରୋଲିଂ ଭଲସେ ହଉନି, ଯାହାଫଳରେ ସେମାନେ ରାତିରେ ଯେତେବେଳେ ଯିବା ଆସିବା କରୁଛନ୍ତି ବାରମ୍ବାର ଏପଟେ ଲୋକଙ୍କର ଲୁଟ୍ ହଉଛି, ମୋବାଇଲ ଫୋନ କିଏ ଛଡେଇ ନେଇଯାଉଛି ବା କିଏ ସୁନା ହାର ଛଡେଇକି ନେଇଯାଉଛି, ଏଭଳି ପ୍ରତ୍ୟେକ ଦିନ ଲୁଟ୍ ମଧ୍ୟ ଏ ଅଞ୍ଚଳରେ ହଉଛି। ତଥାପି ସେଭଳି ପୋଲିସ ପକ୍ଷରୁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ସୁରକ୍ଷା ମଧ୍ୟ ଦିଆଯାଉନି। ସବୁଠୁ ବଡ ସମସ୍ୟା ହଉଛି ରାସ୍ତା। କଣ କହିବେ ମାଉସୀ, କେତେ ଅସୁବିଧା ଆପଣ ପଡୁଛନ୍ତି ଏଇ ଯୋଉ ରାସ୍ତା ସମସ୍ୟାକୁ ନେଇ?
ବହୁତ ଅସୁବିଧାରେ ପଡୁଛି।
ଆପଣ କଣ କହିବେ, ଯୋଉ ରାସ୍ତା ଯୋଉ ଆପଣଙ୍କର ଖରାପ ହେଇଛି, କେତେ ଅସୁବିଧା, କେତେ ହଇରାଣ ହଉଛନ୍ତି?
ଅସୁବିଧା କହିବାକୁ ଗଲେ ମାନେ ସିଏ ତ ନ କହିବା ଭଲ। ତ ଏଇଟା ଆମର ହଉଛି 23 ନମ୍ବର ୱାର୍ଡ ସହଦେବ ଖୁଣ୍ଟା। ଏଇଠୁ ଥାନା, ପୁରୁଣା ଥାନା ଥିଲା, ସେଇଠୁ ଗଲା ଆମର ଏ ଏରିଆଟା ହଉଛି ସମସ୍ତଙ୍କର ନାମୀ ଦାମୀ ଲୋକ। 3000 ବସତି ରହିଛି, 1500 ପରମାନେଣ୍ଟ ଭୋଟର ରହିଛନ୍ତି, ସବୁ ଶିଳ୍ପପତି ମାନେ ରହିଛନ୍ତି। କିନ୍ତୁ 10 ବର୍ଷ ହେଲାଣି ଏ ଏରିଆରେ ମାନେ ଗୋଟେ ପାଛିଆ ବି ପଡିନି, କିଛି ମାନେ ମାଟି ପଡିନି କି ରାସ୍ତା କାମ ହେଇନି। ଆଉ ଛିନତାଇ ଭଲ ମନ୍ଦ କଥା ତ ସେଗୁଡ଼ା ମୁଁ ସେ ବାଟ ଦେଇ ଯାଉନି, କିନ୍ତୁ ଏ ରାସ୍ତା କୁହନ୍ତୁ, ଏଇ ଯୋଉ ସମସ୍ତ ସ୍କୁଲ ବସ୍, ଇଂଲିଶ ମିଡିୟମ ବସ୍ଠୁ ଆରମ୍ଭ କରି ସ୍କୁଲ ଯେତିକି ସବୁ ସ୍କୁଲ ଅଛି ସମସ୍ତ ବସ୍ ଯିବା ଆସିବା କରୁଛି, ଅଟୋ ଯିବା ଆସିବା କରୁଛି, ପିଲାମାନେ ଯିବା ଆସିବା କରୁଛନ୍ତି। ଯୋଉ ପିଲାମାନେ ଯୋଉ ଅବସ୍ଥାରେ ପଢୁଛନ୍ତି, ରାସ୍ତା ପୁରା ମରଣ ଯନ୍ତା ହେଇକି ରହିଛି। ତେଣୁ ଆମେ ମାନେ ମନ୍ତ୍ରୀ କତରୁ ଆରମ୍ଭ କରି ସାଂସଦ କତରୁ ଆରମ୍ଭ କରି କାଉନସିଲର ପର୍ଯ୍ୟନ୍ତ ମାନେ ଏମିତି ବୈମାତୃକ ଭାବ ରଖିଛନ୍ତି ଯେମିତି ସାବତ ମାର ଛୁଆ ଆମେ, ସେ କୌଣସି କାମ ସେ କରୁନାହାନ୍ତି।
ନିଶ୍ଚିତ 10 ବର୍ଷ ହେଲା ରାସ୍ତା ଏଠି କାମ ହଉନି, ଆଉ ଏଥିରେ ବହୁତ ଲୋକ ନିର୍ଭର କରୁଛନ୍ତି, ସ୍କୁଲ ପିଲା ମଧ୍ୟ ରାସ୍ତା ଦେଇ ଯାଉଛନ୍ତି। କଣ ଅସୁବିଧା ହଉଛି ରାସ୍ତାରେ?
ଅସୁବିଧା ହେଉଛି, ବହୁତ ଆକ୍ସିଡେଣ୍ଟ ହେଉଛି। ଆଉ ଏଇ ଯେଉଁ ରାସ୍ତା ସବୁ ଖାଲ ଢିପ ହେଇକି ପାଣି ଜମା ହେଇଯାଉଛି, ଆକ୍ସିଡେଣ୍ଟ ମଧ୍ୟ ହେଉଛି, ଲୋକମାନେ ହଇରାଣ ବି ହେଉଛନ୍ତି, ରାତିରେ ହଇରାଣ ହେଉଛନ୍ତି, ଦିନରେ ହଇରାଣ ହେଉଛନ୍ତି। ଏଇଟା ତୁରନ୍ତ ଆର ରାସ୍ତା ନିର୍ମାଣ କରିବା ନିହାତି ଜରୁରୀ ଅଛି।
ଆପଣ କଣ କହିବେ, ଯୋଉ ରାସ୍ତାଟା କେତେ ଦିନ ହେଲା କାମ ପ୍ରକୃତରେ ହେଇନି, ଆଉ କଣ ଅସୁବିଧା ରହୁଛି ରାସ୍ତା ଆଉ ଡ୍ରେନ ସମସ୍ୟା?
ଏଇଟା 23 ନମ୍ବର ୱାର୍ଡର ଚାନ୍ଦମାରି ପଡ଼ିଆ ଅଞ୍ଚଳ। ଆଜିକି 5 ବର୍ଷ ହେଲା ଚାନ୍ଦମାରି ପଡ଼ିଆରେ ପାଛିଆ ମାଟି ବି ପଡ଼ିନି। ଆଉ ପରିମଳ ଅବସ୍ଥା ଦେଖନ୍ତୁ, ଡ୍ରେନ୍ର ତ ଅବସ୍ଥା ଆପଣ ନିଜେ ଦେଖନ୍ତୁ, ଡ୍ରେନ୍ର କିଛି ନାହିଁ। 5 ବର୍ଷ ହେଲା କହିକି ନା ସୁଇପିଂ ଆସୁଛନ୍ତି। ଆଗରୁ 5 ଜଣ ସୁଇପିଂ ଥିଲେ 5 ବର୍ଷ ଆଗରୁ, ଏବେ ତ ମ୍ୟୁନିସିପାଲିଟି 15 ଜଣଙ୍କୁ ଦେଇଛନ୍ତି। କାହିଁ ଆମେ ନା ସୁଇପରକୁ ଦେଖୁଛେ ନା ଝାଡୁବାଲାକୁ ଦେଖୁଛେ, କାହାକୁ ଦେଖିନେ। ଲୋକ ସାଧାରଣ ଲୋକ ଯାଉଛନ୍ତି, ଝୁଣ୍ଟୁଛନ୍ତି, ପଡୁଛନ୍ତି, କାଦ ବର୍ଷା ତ ଅବସ୍ଥା ଦେଖୁଛନ୍ତି। ଆଉ ପ୍ରାୟ ସହଦେବ ଖୁଣ୍ଟାଟା ସାରା ଦେଖନ୍ତୁ, ଆମ ସାମ୍ନାର ମନ୍ଦିର ଶିବ ମନ୍ଦିରଟା, ଶିବ ମନ୍ଦିର ଲୋକ ଆସିବେ ଯିବ କେମିତି? ସୋମବାର ଦିନ ଏଠି 200 250 ସ୍ତ୍ରୀ ଲୋକ ଆସୁଛନ୍ତି, ଯିବେ କେମିତି ପାଣିରେ ଡେଇଁକି? ତାପରେ ଟୋଟାଲ ଆପଣ ସହଦେବ ଖୁଣ୍ଟା ଦେଖନ୍ତୁ, କିଛି ପରିମଳ ଅବସ୍ଥା ପୁରା ମାନେ କିଛି ନାହିଁ, ନା ସୁଇପର ନାହିଁ। 15 ଜଣ ଆମେ 7 8 ଜଣ କି 6 ଜଣ ଦେଖୁଛେ, ଆଉ କୁଆଡେ ଗଲେ ସୁଇପର ଆମେ କିଛି ଜାଣିପାରୁନେ। ନାଳ ରାସ୍ତା କିଛି ଅବସ୍ଥା ନାହିଁ। ଇଏ ତ ଦେଖନ୍ତୁ, ଟୋଟାଲ ଗାଁ ସାରା ଦେଖନ୍ତୁ ଆପଣ, କିଛି ଅବସ୍ଥା ନାହିଁ।
ଏଇ ଯୋଉ ସବୁ ରହିଛି ଆପଣଙ୍କର ଅସୁବିଧା ରହିଛି, ପ୍ରକୃତରେ ଏଇ ଅସୁବିଧା ନେଇ ଆପଣ କାହାକୁ କାହାକୁ ଜଣେଇଲେଣି ବର୍ତ୍ତମାନ ସୁଦ୍ଧା, କଣ ପ୍ରତିଶ୍ରୁତି ସବୁ ମିଳିଲାଣି ଆପଣଙ୍କୁ?
ଦୀର୍ଘ ଦିନ ଧରି ପୌରପାଳ ଏବଂ ବ୍ରିଡର ଚେୟାରମ୍ୟାନ ଏବଂ ଜିଲ୍ଲାପାଳ ଏବଂ ସେ ଆପଣଙ୍କର ଏମଏଲଏ ଏବଂ ଆପଣଙ୍କର ଏମପି ମହୋଦୟଙ୍କୁ ଆମେ ବୋଧହୁଏ 10ରୁ 15 ଥର ଆମ ବ୍ୟାସକବି ବିକାଶ ପରିଷଦ ପେଡ୍ ଏବଂ ରୟାଲ କ୍ଲବର ପେଡ୍ରେ ଆମେ ପ୍ରଦାନ କରିଛୁ। ଏବଂ ଏଠିକି 2015 ମସିହାରେ ଆମର ଜାନୁଆରୀ 14 ଗୋଟେ ବଡ଼ ପ୍ରୋଗ୍ରାମଟେ ହୁଏ, ସାଂସ୍କୃତିକ ପ୍ରୋଗ୍ରାମ, ଫକୀରମୋହନ ଜୟନ୍ତୀ ପାଳିତ ହୁଏ। ସେଠି ବ୍ରିଡ୍ ଚେୟାରମ୍ୟାନ ଏବଂ ଆମ ମ୍ୟୁନିସିପାଲିଟି ଚେୟାରମ୍ୟାନ 2015 ମସିହାରେ କହିକି ଯାଇଥିଲେ ଯେ ଏ ରାସ୍ତାଟା ଆମେ କରିଦେବୁ, କିନ୍ତୁ ଆଜି ଯାବତ କଲେ ନାହିଁ। ବାଦ ବାକି ସୁଇପିଂ କଥା ଗୋଟେ ବଢିଆ କଥା ମୋତେ ଭାଇ କହିଲେ। ଆମେ ଶୁଣୁଛୁ 15 ଜଣ ଆସୁଛନ୍ତି ବର୍ତ୍ତମାନ ଆମ ମ୍ୟୁନିସିପାଲିଟି ୱାର୍ଡକୁ ସଫା କରିବା ପାଇଁ, ବଟ୍ ଆମେ 4-5 ଜଣ ପ୍ରାକ୍ଟିକାଲ ଦେଖୁଛୁ। ଏବଂ ପୂର୍ବରୁ 5 ଜଣ ଆସୁଥିଲେ ଲେବର, ସେତେବେଳେ ଭଲ ସଫା ହଉଥିଲା, ଏବେ ହଉନି କାହିଁକି? ଦ୍ୱିତୀୟ କଥା ହଉଛି ପେଟ୍ରୋଲିଂ କଥା ଯେ କହିଲେ, କାଲି ଆମେ ଉପଯୁକ୍ତ ଅଧିକାରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ଏଠି ଗୋଟେ ଆମେ ଭିଲେଜ ଡିଫେନ୍ସ କମିଟି ଗଠନ କରୁଛୁ, ଯୋଉଥିରେ ଆମେ ଯୁବକମାନେ ରହିବୁ। ଆମେ 28 ଜଣ ଯୁବକ ରହିବୁ ଏବଂ 7ଟା ଟିମ୍ ହେବ। ପୋଲିସ 3 ଜଣ କନେଷ୍ଟବଳ ଆସିବେ। ଆମେ ତାଙ୍କ ସାଙ୍ଗରେ ମିଳିତ ହୋଇ ପୋଲିସ ଆମକୁ ସହମତିରେ ଆମ I card ନେବ, ଆଇଡେଣ୍ଟିଫିକେସନ ନେବ, ନେଇକି ଗୋଟେ ଭଲ ଜିନିଷ ଏଠି ହେବାକୁ ଯାଉଛି। କାରଣ ଏଠି ଦୀର୍ଘ ଏଇ 15 ଦିନ ଭିତରେ 8ଟା ଘର ଚୋରି ହେଇଯାଇଛି, 8ଟା ଘର।
ଏବଂ ଏସବୁ ବାସ୍ତବିକ ସମସ୍ୟା ଯେଉଁ ରହୁଛି ଆମର, ସବୁଠୁ ବିଶେଷ କଥା ହେଉଛି ମ୍ୟୁନିସିପାଲିଟି ଟିକେ ଧ୍ୟାନ ଦେଉନି। କାହିଁକି ଧ୍ୟାନ ଦେଉନି ଭଗବାନ ଜାଣେ। ଏବଂ ତାଙ୍କୁ ଆମ ପାଖରେ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଦୟା କରିକି ଏ କରନ୍ତୁ। ଏବଂ ତାଙ୍କ ପ୍ରତିନିଧି କାହିଁକି ଶୁଣୁନାହାନ୍ତି? ଯିଏ କାଉନସିଲର ଏଠି ଅଛନ୍ତି, ଜଣେ ମାଉସୀ ଜଣେ ଏଠି ଅଛନ୍ତି ଶକୁନ୍ତଳା ସିଂ, ସିଏ କେବେ ଆମେ ଦେଖିନୁ, ତାଙ୍କ ପୁଅ ବୁଝନ୍ତି, କିନ୍ତୁ ତାଙ୍କ ପୁଅକୁ ବି ଏଇଠୁ ଆକୁଳ ନିବେଦନ କରୁଛୁ, ସେ ଆମ କଥାଟାକୁ ଶୁଣନ୍ତୁ ଏବଂ ଏ ଜିନିଷ ସୁଇପିଂ କରନ୍ତୁ। ଏବଂ ଡ୍ରେନ୍ ଆପଣ ଦେଖନ୍ତୁ, ଏଟା ଯାଇ ହଉନି, ଯାଇ ହଉନି।
ଲୋକ ପ୍ରତିନିଧି ଯିଏ ଅଛନ୍ତି ସିଏ ଟିକେ ଧ୍ୟାନ ଦେଲେ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଧ୍ୟାନ ଦେଲେ ଏଇ ସବୁ ସମସ୍ୟାର ସମାଧାନ ହେଇପାରିବ।
ନିଶ୍ଚୟ ହେଇପାରିବ। ସେ ବିଲକୁଲ ଧ୍ୟାନ ଦଉନାହାନ୍ତି। 3000ରୁ ଅଧିକ ପପୁଲେସନ ୟା ଭିତରେ ଅଛନ୍ତି। ଆପଣ ଦେଖନ୍ତୁ ଏଠି କିପରି ଟାଇପର ହଇରାଣ ହେଉଛନ୍ତି। ପାଣି ଆଣ୍ଠୁ ଆଣ୍ଠୁ ହେଇଯାଉଛି। ଲୋକ ସଂଖ୍ୟା ଥାଇ ମଧ୍ୟ ଏଠି କିଛି ରାସ୍ତା ଫାସ୍ତା କିଛି ହଉନାହିଁ। ଆମେ ଲୋକ ପ୍ରତିନିଧିକି ଜଣାଇଲା ପରେ ଆପ୍ଲିକେସନ ଦେଇଛୁ, କିଛି କାମ ବର୍ତ୍ତମାନ ସୁଦ୍ଧା ହଉନାହିଁ। ମୁଖ୍ୟ ରାସ୍ତା କିଛି ପ୍ୟାଚିଂ କରିଛନ୍ତି, ଏ ରାସ୍ତାକୁ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। କାଲି ପ୍ରଶାସନ ପାଖକୁ ଯାଇଥିଲୁ, ଆଇଆଇସିଙ୍କ ପାଖକୁ। ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି ଯେ ପେଟ୍ରୋଲିଂର ବ୍ୟବସ୍ଥା ହେବ। ଚୋରି ବି ବହୁତ ହେଉଛି। ଭୋଟର ସଂଖ୍ୟା ଆପଣ ଦେଖୁଛନ୍ତି ଏଠି 1500ରୁ ଉର୍ଦ୍ଧ୍ୱ, 500 ମିଟରରୁ ଉର୍ଦ୍ଧ୍ୱ ରାସ୍ତା ଆପଣ ଦେଖୁଛନ୍ତି କେତେ ଲେଖା ଆଣ୍ଠୁ ଲେଖା ପାଣି, ଯାହା ମାନେ ଜୀବନଯାପନ ଅସୁବିଧା ହେଉଛି।
ନିଶ୍ଚୟ ସ୍ନିଗ୍ଧା, ଆପଣ ଶୁଣୁଥିଲେ ଯୋଉଭଳି ସେମାନେ କହୁଥିଲେ କି ପ୍ରକୃତରେ ଏଠି ଧ୍ୟାନ ଦଉନାହାନ୍ତି। ଯଦି ଧ୍ୟାନ ଟିକେ ଦିଆଯାଆନ୍ତା ତାହେଲେ ନିଶ୍ଚିତ ଏଇ ଯୋଉ 300-400 ମିଟର ରାସ୍ତା ରହିଛି, କାମ ହେଇଗଲେ ସମସ୍ତଙ୍କ ସମସ୍ୟାର କମ ସେ କମ ଦୂର ହେଇଯାଆନ୍ତା। ଆଉ ଯୋଉ ସଫେଇ ମଧ୍ୟ ଯୋଉ ଲୋକ ମ୍ୟୁନିସିପାଲିଟିର ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି ଯେ ସଫେଇ କରିବା ପାଇଁ, ସେମାନଙ୍କୁ ମଧ୍ୟ ଠିକ ଭାବରେ କାମ କରୁଛୁ ନାହିଁ, ତାଙ୍କୁ ତଦାରଖର ଆବଶ୍ୟକତା ରହିଛି। ଯଦି ତଦାରଖ କରାଯିବ ତାହେଲେ ପ୍ରକୃତରେ ଯୋଉ ଲୋକଙ୍କୁ ସୁଫଳ ମିଳିପାରିବ। ସ୍ନିଗ୍ଧା,
ତେବେ ସତ୍ୟଜିତ, ଯାହା ଲୋକମାନେ କହୁଥିଲେ କି ରାସ୍ତାର ଅବସ୍ଥା ଠିକ୍ ନଥିବାରୁ କେବଳ ଯେ ସେମାନଙ୍କର ଯାତାୟାତରେ ସମସ୍ୟା ହେଉଛି ତାହା ନୁହେଁ, ପେଟ୍ରୋଲିଂ ମଧ୍ୟ ହୋଇପାରୁନି ଏବଂ ତାର ପରିମାଣ ସ୍ୱରୂପ ଅନେକ ଅସୁବିଧାର ମଧ୍ୟ ସେମାନେ ସମ୍ମୁଖୀନ ହେଉଛନ୍ତି। ତେବେ ତାକୁ ନେଇକି ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ପରବର୍ତ୍ତୀ ସମୟରେ ଯଦିଓ କେହି ବର୍ତ୍ତମାନ ଧ୍ୟାନ ଦେଉନାହାନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଯଦିଓ ବର୍ତ୍ତମାନ ହେଉନି, ପରବର୍ତ୍ତୀ ସମୟରେ ସେମାନେ କ'ଣ କରିବେ? କୌଣସି ଆନ୍ଦୋଳନର ପନ୍ଥା ନେବେ କି? ପରବର୍ତ୍ତୀ ତାଙ୍କର ରୂପରେଖ କ'ଣ ରହିବ?
ନିଶ୍ଚିତ ଆମେ ଆଲୋଚନା କରିବା। ପ୍ରକୃତରେ ଯୋଉ ଆପଣ ଦାବି ସବୁ କରୁଛନ୍ତି, ଯୋଉ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଶୁଣୁନି ବା କରୁନି, ଆପଣ ଏନେଇ ଆପଣ ବାରମ୍ବାର ଜଣେଇଲେଣି, ପ୍ରତିଶ୍ରୁତି ଆପଣଙ୍କୁ ମିଳୁଛି, କିନ୍ତୁ ଏତେ ପର୍ଯ୍ୟନ୍ତ କାର୍ଯ୍ୟ ହଉନି। ଆଗାମୀ ଦିନରେ ଏନେଇ ଆପଣ ଆନ୍ଦୋଳନ ପନ୍ଥା ଆପଣେଇବାକୁ ବାଧ୍ୟ ହେବେ କି?
ନା, ଆମର ଲୋକାଲ ପ୍ରତିନିଧି ଠିକ ରକମ ଉପସ୍ଥାପନା କରିପାରୁନାହାନ୍ତି। ଆମେ ସିନା ଜନସାଧାରଣ କରୁଛେ, ଲୋକାଲ ପ୍ରତିନିଧି କିଛି ନାହିଁ। ତାର କହୁଛି ଆମର ଏସବୁ କିଛି ଦରକାର ନାହିଁ। ସେ ତ କିଛି ଲୋକାଲ ପ୍ରତିନିଧି ସିନା ଏମଏଲଏ, ଏମପି, ଚେୟାରମ୍ୟାନ ମହାଶୟକୁ ଯାଇକି ଠିକ ରକମ ଉପସ୍ଥାପନା କଲେ ହବ। ଜନସାଧାରଣ କଣ ଥରେ ଗଲେ ଥରେ ଗଲେ, ସେମାନେ ତ ବ୍ୟସ୍ତବହୁଳ ଲୋକ। ଲୋକାଲ ପ୍ରତିନିଧି କିଛି ବୁଝୁନି। ଆଉ ଆମେ ଏମଏଲଏ, ଏମପି, ଚେୟାରମ୍ୟାନ କଣ ଦୋଷ ଦେବୁ? ସେମାନେ ତ ରାଜି ଅଛନ୍ତି। ଇଏ ତ ନେଇକି ସିନା ପ୍ରପୋଜାଲଟା ଦେନେ କାମଟା ହବ। ଇଏ କିଛି କରିବାର ନାହିଁ କି କରିବାର ନାହିଁ। ଆଉ ଆଗାମୀ ଦିନ ଆନ୍ଦୋଳନ ଜୋର ହବ, ଆଉ କଣ ହବ?
ନିଶ୍ଚିତ ଭାବରେ ଆନ୍ଦୋଳନ ହିଁ ରାସ୍ତା ରହିବ ଯଦି କିଛି କେହି ନ ଶୁଣିବେ, କୌଣସି ରାସ୍ତା କାମ ନହେଲା।
ନିଶ୍ଚୟ ଆନ୍ଦୋଳନ ତ ଆମେ ପ୍ରସ୍ତୁତ ହେଇକି ରହିଛୁ ଆନ୍ଦୋଳନ କରିବା ପାଇଁ।
ତେଣୁ ଶୁଣୁଥିଲେ ସ୍ନିଗ୍ଧା ଯେ ସେମାନେ ଆନ୍ଦୋଳନ ରାସ୍ତା ଆପଣେଇବେ ଯଦି ଆଉ କୌଣସି କୋଉ ଧ୍ୟାନ ନ ଦିଆଯାଏ ବା ତାଙ୍କର ଯୋଉ ସମସ୍ୟା ରହିଛି, ଦୀର୍ଘ ଦିନର ସମସ୍ୟା, 10 ବର୍ଷ ହେଲା ରାସ୍ତା କାମ ହେଇନି, ତଥାପି ତାଙ୍କ କଥା କେହି ଧ୍ୟାନରେ ଦଉନାହାନ୍ତି। ଆଉ ଲୋକା ଯୋଉ ପ୍ରତିନିଧି ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ସିଏ ମଧ୍ୟ ତାଙ୍କ କଥାକୁ ଗୁରୁତ୍ୱ ଦଉନାହାନ୍ତି ବୋଲି ସେମାନେ ଯାହା ଅଭିଯୋଗ ଆଣୁଛନ୍ତି। ତେବେ ତାଙ୍କର ବାଧ୍ୟ ହେବେ ଯଦି ଆଗାମୀ ଦିନରେ ତାଙ୍କର ଯୋଉ ପ୍ରତିଶ୍ରୁତି ମିଳିଛି, ଯଦି ରାସ୍ତା କାମ ନହେଲା, ଚଳିତ ବର୍ଷା ଋତୁରେ ସେମାନେ ଯେତେ ହଇରାଣ ହେଉଛନ୍ତି, ତେଣୁ ଆଗାମୀ ଦିନରେ ବାଧ୍ୟ ହେବେ ସେମାନେ ଆନ୍ଦୋଳନ ପନ୍ଥା ଆପଣେଇବାକୁ। ସ୍ନିଗ୍ଧା।
ଚାନ୍ଦମାର ନିକଟରେ ରହୁଥିବା ଲୋକମାନଙ୍କର କ'ଣ କ'ଣ ସମସ୍ୟା ଥିଲା, ସିଧାସଳଖ ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ, ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବକୁ 9ଟି ପ୍ରସ୍ତାବରେ ସହମତି ହୋଇଛନ୍ତି ସେବାୟତ। ଏନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଛତିଶା ନିଯୋଗ ସହ ଆଲୋଚନା କରାଯାଇଛି। ବଂଶାନୁକ୍ରମ ସେବା ଉଚ୍ଛେଦ, ଦକ୍ଷିଣା ଏବଂ ଶ୍ରୀମନ୍ଦିର ଆଇନର ସଂଶୋଧନ ଭଳି 3ଟି ପ୍ରସ୍ତାବ ଉପରେ ବୈଠକରେ କୌଣସି ନିଷ୍ପତ୍ତି କରାଯାଇପାରିନାହିଁ। ଏନେଇ ପୁନର୍ବାର ଆଲୋଚନା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସହମତି ହୋଇଥିବା ପ୍ରସ୍ତାବଗୁଡ଼ିକ ଭିତରେ ରହିଛି ଶ୍ରୀମନ୍ଦିର ରୋଷ ଚୁଲି ପାଇଁ ଲାଇସେନ୍ସ, ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ଏବଂ ଅଭିଯୋଗ ପ୍ରକୋଷ୍ଠ, ସେବାୟତଙ୍କ ପାଇଁ ପରିଚୟ ପତ୍ର, ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ 3 ଦ୍ୱାରରେ ପ୍ରସ୍ତାବ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ। ତେବେ ଆଲୋଚନା କରିବା, ସିଧାସଳଖ ଯିବା, ଅକ୍ଷୟ ମିଶ୍ର ଅଛନ୍ତି ପୁରୀରୁ ଆମ ପ୍ରତିନିଧି। ଅକ୍ଷୟ, ବର୍ତ୍ତମାନ ଯେଉଁ ପ୍ରସ୍ତାବ ଗୁଡ଼ିକରେ ସେବାୟତମାନେ ରାଜି ହୋଇଛନ୍ତି, କ'ଣ କ'ଣ ସେ ପ୍ରସ୍ତାବ ପ୍ରଥମେ ଜାଣିବାକୁ ଚାହିଁବୁ ଏବଂ ବାକି ଯେଉଁ ପ୍ରସ୍ତାବ ଗୁଡ଼ିକ ହୋଇପାରେ ନାହିଁ ସେଗୁଡ଼ିକ ପାଇଁ କେବେ ବୈଠକ ବସିବ ଏବଂ ଏନେଇ ସେବାୟତ ମହଲରୁ କ'ଣ ପ୍ରତିକ୍ରିୟା ଆସୁଛି? ଅକ୍ଷୟ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସୁପ୍ରିମକୋର୍ଟଙ୍କର ଯେଉଁ କଟକଣା ପ୍ରସଙ୍ଗକୁ ନେଇକରି ଗତକାଲି ସତ୍ସଙ୍ଗ ବୈଠକ ହୋଇଥିଲା ଏବଂ ଏ ଯେଉଁ 12ଟି ପ୍ରସ୍ତାବ ରହିଛି, ସେ ପ୍ରସ୍ତାବରୁ 9ଟି ପ୍ରସ୍ତାବ ଉପରେ ସେବାୟତ ନିଯୋଗମାନେ ସହମତି ପ୍ରକାଶ କରିଛନ୍ତି। କିନ୍ତୁ 3ଟି ପ୍ରସ୍ତାବ ଯେଉଁ ରହିଛି, ଗୋଟିଏ ରହିଛି ସେବାୟତଙ୍କର ବଂଶାନୁକ୍ରମିକ ସେବା ଏବଂ ଦ୍ୱିତୀୟ ରହିଛି ଦାନ ଓ ଦକ୍ଷିଣା, ତୃତୀୟ ରହିଛି ଶ୍ରୀମନ୍ଦିର ଆଇନ ସଂଶୋଧନ। ଏହି 3ଟିକୁ ନେଇକରି ସେମାନେ ସହମତି ଦେଇନାହାନ୍ତି। କିନ୍ତୁ ତାହାକୁ ଯେଉଁ 17 ତାରିଖ ଦିନ ପରିଚାଳନା କମିଟି ବୈଠକ ବସିବ, ଏହି ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ଯେଉଁ ଆମିକସ୍ କ୍ୟୁରି ଆସିବେ ଗୋପାଳ ସୁବ୍ରମଣ୍ୟମ, ତାଙ୍କୁ ମଧ୍ୟ ଏହି ପ୍ରସଙ୍ଗ ଉପରେ ମଧ୍ୟ ଅବଗତ କରାଯିବ ଏବଂ ତାଙ୍କର ମଧ୍ୟ ମତାମତ ନିଆଯିବ। ତେବେ ଯେଉଁ ଆଲୋଚନା ହେଇଥିଲା ତାହାକୁ ନେଇକି ମଧ୍ୟ ବିଭିନ୍ନ ମହଲରୁ ବେଶ ସ୍ୱାଗତ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ମହଲରୁ ମଧ୍ୟ କୁହାଯାଉଛି କିଛି ଆଇନ ମଧ୍ୟ ତର୍ଜମା କରିବା ପାଇଁ। ତେବେ ଆମ ସହିତ ଅଛନ୍ତି ସେବାୟତ ଅଛନ୍ତି, ଜଗନ୍ନାଥ ସେନା ଅଛନ୍ତି, ପୁରୀ ସହରବାସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ତ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଗତକାଲି ସତ୍ସଙ୍ଗ ବୈଠକରେ ଆଲୋଚନା କରାଗଲା ଏବଂ ଆପଣ ମଧ୍ୟ ସେବାୟତ ନିଯୋଗ ପକ୍ଷରୁ ମଧ୍ୟ ଯାଇକି ମଧ୍ୟ ରାଜ୍ୟପାଳଙ୍କୁ ଭେଟିଛନ୍ତି, ତ କ'ଣ କହିବେ, କିଭଳି ରଖୁଛନ୍ତି ଏଇ ଯେଉଁ ସୁପ୍ରିମକୋର୍ଟ କଟକଣାକୁ ନେଇକି?
ନିଶ୍ଚିତ ଭାବରେ ଯେଉଁ 7 8ଟି ଉପରେ ସହମତି ହେଇଛି, ନିଶ୍ଚିତ ଭାବରେ ସେଗୁଡ଼ା ସ୍ୱାଗତ ଯୋଗ୍ୟ ଏବଂ ସେମାନେ ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସେବାୟତଙ୍କ ତରଫରୁ କରାଯିବ। କିନ୍ତୁ ଯେଉଁ 3ଟି 4ଟି ଉପରେ କରାଯାଏ ରହିଛି ବାକି, ସେଗୁଡ଼ା ସମ୍ପୂର୍ଣ୍ଣ ଦାନା ପାଣି ଉପରେ କଥା। କାହିଁକିନା ଗୋଟେ ତା ଦେହରେ ରହିଛି ସେବାୟତଙ୍କର ସତ୍ୟ ସେବା ସତ୍ୟକୁ ରଦ୍ଦ କରିବା, ତାପରେ ଆଉ ଗୋଟେ ହେଉଛି ଶ୍ରୀମନ୍ଦିର ଆଇନକୁ ସଂଶୋଧନ କରିବା, ଆଉ ଗୋଟେ ହେଉଛି ଦକ୍ଷିଣା। ଦକ୍ଷିଣା ଜିନିଷଟା ଜଗନ୍ନାଥ ମହାପ୍ରଭୁଙ୍କୁ କିଏ ଦର୍ଶନ କଲା, ଭୋଗରାଗ କଲା, ଦକ୍ଷିଣାଟା ସେ ସେବାୟତଙ୍କୁ ଦେବନି କାହାକୁ ଦେବ? ଏଇ ଯେଉଁ ସମସ୍ତ ଜିନିଷରେ ଏମାନେ ସବୁ ପ୍ରଶାସନିକ ସ୍ତରରେ ଏସବୁ ଜିନିଷ ଯାଇକରି ସେଠି PIL file କରାଯାଇଛି ସୁପ୍ରିମକୋର୍ଟରେ। ୟା ଉପରେ ଯଦି କୌଣସି ହୁଏ, ନିଶ୍ଚିତ ଭାବରେ ଏଭଳି ଅବସ୍ଥା ଆସି ପହଞ୍ଚିବ ଯେଉଁଥିରେ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇ 3ଟି 4ଟି ଜିନିଷକୁ ରଚିଛନ୍ତି, ସେତେବେଳେ ସେଇମାନେ ଦାୟୀ ରହିବେ।
ଦେଖନ୍ତୁ, ସେମାନେ ଦାୟୀ ରହିବେ। ତ ଆମ ସହିତ ଜଗନ୍ନାଥ ସେନା ଅଛନ୍ତି, ପ୍ରିୟଦର୍ଶନ ପଟ୍ଟନାୟକ, ଆପଣ ମଧ୍ୟ ସୁପ୍ରିମକୋର୍ଟରେ ପକ୍ଷ ରଖିବା ପାଇଁ ମଧ୍ୟ ଅନୁମତି ପାଇଛନ୍ତି, ତ କ'ଣ କହିବେ, ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଇଛି, ଶ୍ରୀମନ୍ଦିରରେ ଧାଡ଼ିର ବ୍ୟବସ୍ଥା ହେବ, ଟିକେଟ୍ ବ୍ୟବସ୍ଥା ହେବ, ଆନନ୍ଦ ବଜାରରେ ଦରଦାମ ରହିବ ମହାପ୍ରସାଦର ଏବଂ ଅନ୍ୟାନ୍ୟ ବ୍ୟବସ୍ଥା, ଆପଣ କ'ଣ କହିବେ ଏହାକୁ ନେଇକି?
ଦେଖନ୍ତୁ, ଭଲ ଜିନିଷକୁ ସମସ୍ତେ ସ୍ୱାଗତ କରିବେ। ଯେଉଁଟା ଭକ୍ତମାନଙ୍କର ଉନ୍ନତି ହେବ, ମଙ୍ଗଳ ହେବ, ସେଇଟା ନିଶ୍ଚୟ ସ୍ୱାଗତ କରାଯିବ। କିନ୍ତୁ ଯେଉଁ କଥା ଗୁଡ଼ିକ ସମ୍ଭବ ନୁହେଁ, ସପୋଜ କରନ୍ତୁ,
ସୁପ୍ରିମକୋର୍ଟଙ୍କ ପ୍ରସ୍ତାବରୁ ବର୍ତ୍ତମାନ 9ଟି ପ୍ରସ୍ତାବ ବର୍ତ୍ତମାନ ଯଦିଓ ସେବାୟତ ମାନେ ସହମତି ପ୍ରକାଶ କରିଛନ୍ତି, ବାକି 3ଟି ପ୍ରସ୍ତାବକୁ ନେଇକି ବର୍ତ୍ତମାନ ଆଲୋଚନା ପୁନର୍ବାର ଆଲୋଚନା ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସେବାୟତମାନେ।
ଏଇ ତ ସାଧାରଣ କଥା, ତାର ପୁଅଟାକୁ ବି ତମେ କହୁଛ ଯେ ତା ପୁଅଟା ମଧ୍ୟ ସେବକ ହେଇପାରିବନି। ଏଇ ଯେଉଁ ନୂଆ ନୂଆ କଥା କେବଳ ରତ୍ନଭଣ୍ଡାର ଚାବିକୁ ହଟେଇବା ପାଇଁ। ସୁପ୍ରିମକୋର୍ଟ ଯେଉଁ କେସ୍ ହେଇଛି, କିଛି ଫାଲତୁ କେସ୍, ୟାର କିଛି ମୂଲ୍ୟ ନାହିଁ। ଯେଉଁ ମୃଣାଳୀ ପାଢ଼ୀ କେସ୍ କରିଛନ୍ତି, ତାଙ୍କୁ କ'ଣ କିଏ ଖରାପ ବ୍ୟବହାର କରିଥିଲା ନା ସେ ଲେଖିଛନ୍ତି ମୁଁ ଆଫେକ୍ଟେଡ୍ ହେଇଛି? ଗୋଟେ ପ୍ରାୟୋଜିତ କେସ୍। ରତ୍ନଭଣ୍ଡାର ପାଇଁ ଯେତେବେଳେ ସାରା ରାଜ୍ୟ ଉଠୁଛି ପଡ଼ୁଛି, ହଜାର ହଜାର କୋଟି ଟଙ୍କା ରତ୍ନ ଆଜି ଅସୁରକ୍ଷିତ ଏବଂ ମିଛ ଡ୍ରାମା କରୁଛନ୍ତି, ଆମେ ଡୁପ୍ଲିକେଟ୍ ଚାବି ପାଇଲୁ। ସରକାର ଭୁଷୁଡ଼ିବା ଅବସ୍ଥାରେ ହଠାତ୍ ପ୍ରଶାସକ ବାକି ସେଠାରେ ଥିବା ଆମର ଯେଉଁ ବିଜେଡ଼ିର ବା ଶାସକ ଦଳର ନେତାମାନେ ଓକିଲ ଅଛନ୍ତି ଦିଲ୍ଲୀରେ, ତାଙ୍କର ସବୁ ରିଲେଟିଭ୍ ମାନେ ମଧ୍ୟ ଜଜ୍ ଅଛନ୍ତି, ସବୁ ମିଶିକି ଗୋଟେ ନୂଆ କେସ୍ କରାହେଲା। ଆଜି ଫାଇଲ୍ ହେଲା ଛୁଟିରେ, କାଲି ସେଟା ଗ୍ରହଣ ହେଇଗଲା, ପରଦିନ ଅର୍ଡର ହେଇଗଲା। ଏମିତି ଇତିହାସରେ ବି କେବେ ହେଇନି। ତେଣୁକରି ଏଇଟା କେବଳ ରତ୍ନଭଣ୍ଡାର ଚାବି କାଢ଼, ସେ କେସ୍ କିଛି ହେବନି। ସେ କେସ୍ ଅନୁସାରେ ସବୁ ଅଛି, ହୁଣ୍ଡି ବି ଅଛି, ଦାନ ବି ଚାଲିଛି, ସବୁ କେହି ଲୋକଙ୍କର ଦାନଟାକୁ କେହି ରୋକିପାରିବେନି।
ଆପଣ ଯେଉଁ ପକ୍ଷ ରଖିବେ ସେପ୍ଟେମ୍ବର 5ରେ କ'ଣ ତା ଦେହରେ?
ଆମେ ଯୋଡ଼େ ଜିନିଷ ପାଇଁ ପକ୍ଷ ରଖିବୁ ଯେ ଏଇ ଯେଉଁ ନାଟକ କରୁଛନ୍ତି ଯାଇକି ସେଠି ଯେଉଁ ମୃଣାଳିନୀ ପାଢ଼ୀ କେସ୍ କରିଛନ୍ତି, ସେଠି ତାଙ୍କର ଦରଖାସ୍ତରେ ଅଣହିନ୍ଦୁ ବିଷୟ ନାହିଁ। ଜିଲ୍ଲା ଜଜ୍ ଯେଉଁ 12ଟି ବିଷୟ ପଠେଇଲେ, ଯେଉଁ କରିକିରି 12ଟି ପ୍ରସ୍ତାବ, ସେଥିରେ ଅଣହିନ୍ଦୁ ବିଷୟ ନାହିଁ। ସୁପ୍ରିମକୋର୍ଟ କୋଉଠୁ ପାଇଲେ ଅଣହିନ୍ଦୁ ପ୍ରବେଶ କରିବା ପାଇଁ ଏ କଥାଟି ପଠେଇଲେ ଅଣହିନ୍ଦୁ ପ୍ରବେଶ? ଏବଂ ଦ୍ୱିତୀୟ କଥା ହେଲା, ମୋର ଯେଉଁ ଦାନ ଦେବାର ଅଧିକାର, ଏବେ ଅପରପକ୍ଷ ଆସିବ, ମୁଁ ଗୟା ଯିବି କି ପୁରୀରେ 22 ପାହାଚରେ ଶ୍ରାଦ୍ଧ ଦେବି, ମୁଁ ବ୍ରାହ୍ମଣକୁ ଖାଇବାକୁ ଦେବି, 11 ଟଙ୍କା ଦେବି, ମୋଠୁ କେହି ଜବରଦସ୍ତି ନେଇପାରିବେନି। କିନ୍ତୁ ମୁଁ ଯେଉଁ 5 ଟଙ୍କା ଦେବାଟା ମୋ ରିଲିଜିୟସ୍ ରାଇଟ୍ଟା, ସେଇଟା ଆପଣ କେମିତି ହଟେଇ ଦେବେ? ତେଣୁକରି ଦାନ ଆଜି ନୂଆ ଦିଆଯାଉନି। ହରିଶ୍ଚନ୍ଦ୍ର ନିଜ ପୁଅକୁ ଦାନ କରିଥିଲେ, କର୍ଣ୍ଣ ନିଜର ଜୀବନ ଦାନ କରିଥିଲେ କୁଣ୍ଡଳକୁ, ବଳି ବାମନ ଦାନର କୋହିନୂର ହୀରା ପଞ୍ଜାବ ରାଜା ଦାନ କରିଛନ୍ତି ମହାପ୍ରଭୁଙ୍କୁ। ତ ଦାନ ଏଠି ନୂଆ ହୁଏନି। କିଏ 5 ଟଙ୍କା ଦେବ, ତାଠୁ ଆମେ ଜବରଦସ୍ତି 10 ଟଙ୍କା ନେଇପାରିବାନି, ସେଇଟା ଅଲଗା କଥା। ଏଇ ଯୋଡ଼େ ପକ୍ଷ ଉପରେ ଯିବୁ। ଏବଂ ଆମକୁ ହସ ଲାଗୁଛି, କାଲି ଏଡ଼େ ବଡ଼ କଥା ଏଠି ହେଲା, ରତ୍ନଭଣ୍ଡାର ଚାବି କ'ଣ ଏବେ ପୁଣି ଟ୍ରେଜେରୀକି ଯାଇଛି? ଏମାନେ ମୋଟେ ସେ କଥା ଉଠଉନାହାନ୍ତି। ସାପ ଯାହାକୁ କାମୁଡ଼ିଥାଏ ତାକୁ ଯେମିତି ଦୌଡ଼ି ଦେଖିଲେ ଡର, ସେ ଖାଲି ମିଛରେ ଅଣହିନ୍ଦୁ, ସେ ସୁପ୍ରିମକୋର୍ଟ, ଏଗୁଡ଼ା ଖାଲି ଭୁଆଁ ବୁଲିଆ। ରତ୍ନଭଣ୍ଡାର ଚାବି ଖୋଲ, ଦେଖାଅ ଲୋକଙ୍କୁ କାହିଁ ସେ ଚାବି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଜଗନ୍ନାଥ ସେନା ପକ୍ଷରୁ ପକ୍ଷ ରହିବ। ତ ପୁରୀ ସହରବାସୀ ପଚାରିବା, ଅନେକ ବ୍ୟବସ୍ଥା ଆଲୋଚନା ହେଇଛି, ଆପଣ ତ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯାହା ବ୍ୟବସ୍ଥା ସବୁ ହେଇଛି ତା ଧନ୍ୟବାଦର ପାତ୍ର, ସମସ୍ତେ ସ୍ୱାଗତ କରୁଛନ୍ତି, ସବୁ ମହଲରେ ସ୍ୱାଗତ ହେଉଛି। କଥା ହେଲା ଆମର ଶଙ୍କରାଚାର୍ଯ୍ୟ ମତ ଦେଲେ ଯେଉଁ ପାରମ୍ପରିକ ସେବା ଉଚ୍ଛେଦ ଉପରେ। ଦେଖନ୍ତୁ, ଏଇ ମନ୍ଦିର ସୁପ୍ରିମକୋର୍ଟ ଉପଲବ୍ଧି କରିବା ଦରକାର। ଯେକୌଣସି ସେବା ଧରନ୍ତୁ ଦୈତାପତି ସେବା, ସେମାନେ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗ ମାନେ ଅଙ୍ଗର ଦାୟିତ୍ୱ ତାଙ୍କର, ସେଇ କାର୍ଯ୍ୟଟାକୁ କେହି ଶିଖିନଥାନ୍ତି। ସେ ଯେଉଁ 100 କିମ୍ବା 200 ଜଣ ଲୋକ ଅଛନ୍ତି ସେଇମାନେ ଶିଖିଛନ୍ତି, ତାଙ୍କ ପିଲାମାନେ ଶିଖିଛନ୍ତି, ଆଉ କିଏ କେମିତି ଶିଖିବ? ତେଣୁ ଯାହା ଯେଉଁ ଶୁଆର ଯେଉଁ ସେବା, ଶୁଆର ଦେଉଳରେ ଯେଉଁ ମାନେ ରନ୍ଧାର ଯେଉଁ ପ୍ରଣାଳୀ, ସେ ପ୍ରଣାଳୀ ବିଶ୍ୱରେ ବିରଳ।
ତାକୁ କିଏ ଶିଖିବ? କେହି ଆଜ୍ଞା ଶିଖିପାରିବନି। ଏଇ ଯେଉଁ ଜିନିଷ ଫେଲ୍ ମାରିବ ନିହାତି। ଆମର ଯେମିତି ଖ୍ରୀଷ୍ଟ ଧର୍ମରେ ପୋପ୍ ଯାହା କହିବେ ଯେମିତି ଆଇନ ହେଇଯିବ, ମୁସଲମାନ ଧର୍ମରେ ତାଙ୍କ ଧର୍ମଗୁରୁ ଯାହା କହିବେ ସେଇଟା ଯେମିତି ଆଇନ, ସେମିତି ଆମ ଶଙ୍କରାଚାର୍ଯ୍ୟ ଯାହା କହିଲେ ସେଇଟା ଆଇନ। ତାଙ୍କୁ ସ୍ୱାଗତ କରାଯାଉ, ତାଙ୍କ ମତକୁ ଗ୍ରହଣ କରାଯାଉ।
ଦେଖନ୍ତୁ, ନିଶ୍ଚିତ ପାଖେ ଯାହା ମତାମତ ଆସୁଥିଲା କି ଗୋଟିଏ ପଟେ ଜଗଦ୍ଗୁରୁଙ୍କ ମତାମତ ସର୍ବମାନ୍ୟ ବୋଲି ମଧ୍ୟ ନ୍ୟାୟାଳୟ ମଧ୍ୟ କହିଛନ୍ତି। ତେଣୁ ପୂର୍ବରୁ ମଧ୍ୟ ଅନେକ ନିଷ୍ପତ୍ତି ତାଙ୍କ ଅନୁସାରେ ନିଆଯାଇଛି। ତେଣୁ ବିଶେଷ ଭାବରେ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ସେପ୍ଟେମ୍ବର 5ରେ ପକ୍ଷ ରଖାଯିବ। ଏପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଛଅସେଞ୍ଜ ବୈଠକରେ ଆଲୋଚନା ହେଇଛି ଏବଂ ପରିଚାଳନା କମିଟି ବୈଠକ ଆଲୋଚନା ପରେ ତାହା ଏକ ରିପୋର୍ଟ ପ୍ରସ୍ତୁତ କରାଯିବ ଏବଂ ସେପଟେ ଜିଲ୍ଲା ଜଜ୍ ମଧ୍ୟ ଏକ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ରାଜ୍ୟ ସରକାରଙ୍କର ଏକ 3 ଜଣିଆ କମିଟି ମଧ୍ୟ ଏକ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି, ସେମାନେ ମଧ୍ୟ ଦାଖଲ କରିବେ। ତେଣୁ ବିଶେଷ ଭାବରେ ସମସ୍ତ ସତ୍ୟପାଠ ଦାଖଲ ହୋଇସାରିବା ପରେ ସେପ୍ଟେମ୍ବର 5ରେ ଶୁଣାଣିକୁ ସମସ୍ତଙ୍କର ଅପେକ୍ଷା ରହିଛି। ସେଦିନ ଶୁଣାଣି କ'ଣ ଆସୁଛି?
ତେବେ ଅକ୍ଷୟ, ଯେଉଁ ତିନୋଟି ପ୍ରସ୍ତାବକୁ ନେଇକି ବର୍ତ୍ତମାନ ସେବାୟତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଯାହା ଜଣେ ସେବାୟତ କହୁଥିଲେ କି ଦକ୍ଷିଣା ସେମାନଙ୍କର ଅଧିକାର, ଏହା ଉପରେ କଟକଣା ଲଗାଇବା ଏକ ପ୍ରକାରର ଅସମ୍ଭବ, ତେବେ ଏହାକୁ ନେଇକି ଯେଉଁ ପୁରୀବାସୀମାନେ ରହିଛନ୍ତି ସେମାନଙ୍କର କ'ଣ କହିବା କଥା?
ହଁ, ଦେଖନ୍ତୁ, ନିଶ୍ଚିତ ପାଖେ ଯେଉଁ ଗୋଟେ କହିଲା କି ଦାନ ଦକ୍ଷିଣା ପ୍ରସଙ୍ଗ, ତେଣୁ ଦାନ ଦକ୍ଷିଣା ପ୍ରସଙ୍ଗ କେବେଠୁ ଚାଲିଛି, ତ ଆପଣଙ୍କର ମତାମତ କ'ଣ? ଗୋଟେ ଭକ୍ତ ଆସିଲେ ମନ୍ଦିରରେ ଦାନ ଦେଇପାରିବ ନା ଦେଇପାରିବ ନାହିଁ?
ଦେଖନ୍ତୁ, ଯେଉଁଟା ବଡ଼ ଭାଇ କହିଲେ ପ୍ରିୟଦର୍ଶନ ପଟ୍ଟନାୟକ, ଗୋଟେ ଲୋକଟି ଜବରଦସ୍ତି ଛଡ଼େଇକି ନେବ, ତାକୁ ଜୋର ଜୁଲୁମ କରି ଦାନ ଏମିତି କରେ, ସେଇଟା ନିହାତି ଭୁଲ। କିନ୍ତୁ ଏଇଟା ଦାନ ଆଜ୍ଞା, ଦାନର ଦେଶ ଇଏ, ଦାନ ଆମର ପରମ୍ପରା ଆଜ୍ଞା। ଆମେ କନ୍ୟା ଦାନ କରୁଛେ, ସେମିତି ଜଗନ୍ନାଥ ମହାପ୍ରଭୁଙ୍କୁ କିଏ ସୁନା ଦାନ କରୁଛି, କିଏ ଜମି ଦାନ କରୁଛି, ବହୁତ ପ୍ରକାର ଦାନ ଆଜ୍ଞା ଏଠି ଦାନ ଅର୍ଥ ଆସେ। ଦାନ ଦେଇଥିବା ଦୁନିଆ ଜମି ବି ଆଜି ବେଦାନ୍ତ ଭଳିଆ କମ୍ପାନୀକି ଶ୍ରୀମନ୍ଦିର ପ୍ରଶାସନ ହସ୍ତାନ୍ତର କରିଦେଇଛି, ସେ କଥା ଉଠୁନି। ଏଠି ସେବାୟତମାନେ, ଗରିବ ସେବାୟତମାନେ ଯେଉଁମାନେ ଜଗନ୍ନାଥଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ 17 ଥର ସ୍ଥାନାନ୍ତର ହେଇଛନ୍ତି, 17 ଥର ଲଢ଼େଇ ସେ ସେବାୟତମାନେ କରୁଛନ୍ତି, କେଉଁ ପ୍ରଶାସନ ନଥିଲେ। ଆଜି ତାଙ୍କ ଯେଉଁ ଦାନ ପ୍ରସଙ୍ଗରେ ଏଇ କଥା ଉଠୁଛି, ନିହାତି ଏଇଟା ଭୁଲ କଥା। ଆମର ସାମ୍ବିଧାନିକ ଅଧିକାର ଅଛି, ଆମେ ଗୋଟେ ବ୍ରାହ୍ମଣ ଯଦି ଆମର ଶ୍ରାଦ୍ଧ କର୍ମ କରୁଛି, ଆମର ପ୍ରେତ କର୍ମ କରୁଛି, 22 ପାହାଚରେ ଯଦି ହୋମ କରୁଛି, ତାହେଲେ ଆମେ ତାକୁ ଦାନ ଦେବୁ। ଆମେ ଦେଉଳରେ ମୁଣ୍ଡିଆ ମାରିଲୁ, ଆମର ସିଏ ଗୋଟେ ଭୋଗ ନଡ଼ିଆ ଭାଙ୍ଗିଲା, ଆମେ ତାକୁ 5 ଟଙ୍କା ଦେବୁ, ସେଇଟା ଆମର ଅଧିକାର, ଆମ ଅଧିକାର କେହି ଛଡ଼େଇ ନେଇପାରିବେନି।
ଅକ୍ଷୟ, ପ୍ରତିକ୍ରିୟା ବର୍ତ୍ତମାନ ଜୋର ଧରୁଛି।
ଦାନ ହେଉଛି ସମସ୍ତ ଅଧିକାର। ତ ଆପଣ
ସୁପ୍ରିମକୋର୍ଟଙ୍କର ଯେଉଁ 12ଟି ପ୍ରସ୍ତାବ ରହିଥିଲା, ଯଦିଓ 9ଟି ପ୍ରସ୍ତାବକୁ ନେଇକି ସହମତି ପ୍ରକାଶ କରିଛନ୍ତି ସେବାୟତମାନେ, ବାକି ଯେଉଁ 3ଟି ପ୍ରସ୍ତାବ ରହିଛି ତା ଉପରେ ପୁନର୍ବାର ଆଲୋଚନା ହେବ। ସେପଟେ ଲୋକମାନେ ମଧ୍ୟ କହୁଛନ୍ତି କି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ହଉ, ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ସେବାୟତମାନଙ୍କର ଯାହା କହିବା କଥା କି ମନ୍ଦିରରେ ଦାନ ଦକ୍ଷିଣା ସେମାନଙ୍କର ଅଧିକାର ରହିଛି ଏବଂ ଏହା ଉପରେ କଟକଣା ନିହାତି ଭାବରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ପୁରୀରୁ ସିଧାସଳଖ ଲୋକମାନଙ୍କର ଏବଂ ସେବାୟତମାନଙ୍କର ଏନେଇ କ'ଣ ପ୍ରତିକ୍ରିୟା ଥିଲେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜରେ ହାତୀ ଉପଦ୍ରବ। ବିଶୋଇ ବ୍ଲକର ଲକ୍ଷ୍ମୀପୋଷି ଗାଁରେ ପଶିଛନ୍ତି ହାତୀପଲ। ଗୋଟିଏ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ଆଉ ହାତୀଙ୍କୁ ନେଇ ଭୟଭୀତ ଅବସ୍ଥାରେ ଲକ୍ଷ୍ମୀପୋଷି ଗ୍ରାମବାସିନ୍ଦା। ହାତୀପଲଙ୍କୁ ଘଉଡ଼ାଇବାକୁ ପ୍ରୟାସ ଜାରି ରଖିଛି ବନ ବିଭାଗ। ବାରମ୍ବାର ଏହି ଅଞ୍ଚଳରେ ହାତୀପଲ ଆସୁଛନ୍ତି, ତେବେ ବନ ବିଭାଗ ଠିକ୍ ଭାବରେ ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ସେହିପରି ବାରିପଦାର ରଜାବସା ଅଞ୍ଚଳରେ ହାତୀପଲ ପଶିଥିବା ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ରବୀନ୍ଦ୍ର ନାୟକ, ଆମ ପ୍ରତିନିଧି ଅଛନ୍ତି ମୟୂରଭଞ୍ଜ ପ୍ରତିନିଧି। ରବୀନ୍ଦ୍ର, ବର୍ତ୍ତମାନ ହାତୀ ଆତଙ୍କକୁ ନେଇକି ବର୍ତ୍ତମାନ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ ବନ ବିଭାଗର ଯୋଉ ଉଦାସୀନତା ଦେଖାଯାଉଛି ତାକୁ ନେଇକି ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଏଇ ଯୋଉ ଘଟଣା ଘଟିଛି, ବାରମ୍ବାର ହାତୀ ପଶିବା, ମୟୂରଭଞ୍ଜର ପ୍ରତି କୋଣ ଅନୁକୋଣରେ ହାତୀ ପଶିବା ଘଟଣାକୁ ନେଇ ବି ଚର୍ଚ୍ଚା ହେଇଛି, ବିଭିନ୍ନ ଅଭିଯୋଗ ମଧ୍ୟ ଆସିଛି। ଗତକାଲି ବିଳମ୍ବିତ ରାତିରେ ଯାହା ରହିଛି ବିଶୋଇ ବ୍ଲକର ଯୋଉ ରହିଛି ଲକ୍ଷ୍ମୀପୋଷି ଅଞ୍ଚଳରେ ଜଙ୍ଗଲୀ ହାତୀ ଦଳବଦ୍ଧ ଭାବରେ ସେମାନେ ପଶିଥିଲେ, ଯାହାକି ଯୋଉ ରହିଛି ସେଠିକାର ଯୋଉ ପାଖାପାଖି ଯୋଉ ଜଙ୍ଗଲରେ ଯୋଉ ଗାଁ ରହିଛି, ଗାଁରେ ପଶିବା ଦ୍ୱାରା ଯୋଉ ଲୋକମାନଙ୍କର ଯୋଉ ଧନ ଦୌଲତ ରହିଥିଲା, ଯୋଉ ଚାଉଳ ପତ୍ର ରହିଥିଲା, ତାକୁ ବି ଖାଇଥିଲେ ଏବଂ ଘର ଦ୍ୱାର ଭାଙ୍ଗି ଦେଇଥିଲେ ମଧ୍ୟ। ଅନ୍ୟପଟେ କହିପାରିବା କିଛି ଦିନ ପୂର୍ବରୁ କରଞ୍ଜିଆରେ ମଧ୍ୟ ପଶିଥିଲେ, ଏମିତି ହାତୀ ପଶିଥିଲେ, ସେମିତି ଭାଙ୍ଗିଥିଲେ। ଆଜି ମଧ୍ୟ ସକାଳୁ ସକାଳୁ ରଜାବସା ଅଞ୍ଚଳରେ ମଧ୍ୟ ଏମିତି ହାତୀ ପଶି ଲୋକଙ୍କର ଘର ଦ୍ୱାର ଭାଙ୍ଗିଥିବାର ଏମିତି ଅଭିଯୋଗ ଆସିଛି। ପ୍ରକୃତରେ କହିପାରିବା ଏଇ ଯୋଉ ବାରମ୍ବାର ଏମିତି ହାତୀ ବନ ଯୋଉ ଜଙ୍ଗଲୀ ହାତୀ ପଶି ବାରମ୍ବାର ଘର ଭାଙ୍ଗିବା, ନିଶ୍ଚିତ ରୂପେ କହିପାରିବା ବନ ବିଭାଗର ଦାୟିତ୍ୱହୀନତା ପାଇଁ ଏମିତି ଘଟୁଛି। କହିପାରିବା ରାତ୍ରି ସମୟରେ ଯୋଉ ଡ୍ୟୁଟି ରହିବା କଥା, ଯୋଉ କର୍ତ୍ତବ୍ୟ କରିବା କଥା ବନ ବିଭାଗ, ସେ ସମୟରେ ସେ କରୁନାହିଁ କର୍ତ୍ତବ୍ୟ, ଯାହାକି ଏମିତି ବାରମ୍ବାର ଆମକୁ ଅଭିଯୋଗ ପହଞ୍ଚାଏ। କିନ୍ତୁ ଏଇ ଘଟଣା ଜଣାପଡୁଛି ରାତି 2ଟା 2:30ରେ ଯଦି ହାତୀ ପଶିଲେ ନିଶ୍ଚିତ ଭାବେ ବନ ବିଭାଗ ତତ୍ପର ରହିବା କଥା, ଯାହାକି ବାରମ୍ବାର ସେ ବିଷୟ ବ୍ଲକରେ ମଧ୍ୟ ସେ ଅଞ୍ଚଳରେ।
ବନ ବିଭାଗର ଉଦାସୀନତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏବଂ ଲୋକମାନେ ମଧ୍ୟ ଏନେଇ ଅଭିଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ନାୟକ ଥିଲା ପ୍ରତିନିଧି, ସିଧାସଳଖ ଆମକୁ ଫୋନ୍ ଲାଇନ୍ରେ ଏନେଇ ଅଧିକ ସୂଚନା ଦେଉଥିଲେ।
ସମସ୍ତ ରହିଛି, ଆମେ ତ କହିବାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।